ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ସାବିତ୍ରୀ ସମରାଇଜେସନର ଏକ ଭିନ୍ନ ପର୍ବକୁ ଆମେ ଆଜି ଯାଉଛନ୍ତି। ସିକ୍ରେଟ ନଲେଜ ଏକ ଭାଗ ଆମେ ପଢିଥିଲେ, ଆଜି ଆମେ ତାର ଦ୍ୱିତୀୟ ଭାଗକୁ ଯିବା। ଏପିସୋଡ ନମ୍ବର 370, ସାଧନାର ପଥ 261, Book 1, Canto 4, The Secret Knowledge Part 2। ଗତକାଲି ଆମେ ସିକ୍ରେଟ ନଲେଜର ପାର୍ଟ 1 ପଢିଥିଲେ। ତେଣୁ ନିଶ୍ଚିତ ଭାବରେ ଚମତ୍କାର, ଏଥିରେ ସନ୍ଦେହ କରିବାରେ ନାହିଁ। ସବୁଯାକ ସମରାଇଜେସନ ସରିଗଲା ପରେ ଆମେ ସିକ୍ରେଟ ନଲେଜଟାକୁ ଚେଷ୍ଟା କରିବା ପଢିବା ପାଇଁ। ଏମାନେ ସବୁ ରେଗୁଲାର କ୍ଲାସରେ, ୟୁଟ୍ୟୁବରେ ଏମାନେ ସବୁ ଆଲୋଚନାରେ ସବୁ ଶୁଣି ସାରିଛନ୍ତି। ଚେଷ୍ଟା କରିବା ଯଦି ଏ ସରିଗଲା ପରେ, ଇଏ ତ ସରିବା ପାଇଁ ବି ପାଖାପାଖି 3 ମାସ ଲାଗିବ। ତେଣୁ ଇଏ ସରିଗଲା ପରେ ଆମେ ଦେଖିବା, ତାକୁ ଆଲୋଚନା କରିବାକୁ ଚେଷ୍ଟା କରିବା। କିନ୍ତୁ ମାନେ ବ୍ୟୁଟିଫୁଲ, ମାନେ ସୁପର, ଆକ୍ଚୁଆଲି ରିଅଲି ସୁପର। ଯାହା ହଉ, ଆମେ 370ତମ ଅଧ୍ୟାୟ, ଏପିସୋଡ ନମ୍ବର 370, ସାଧନାର ପଥ 261, Book 1, Canto 4, The Secret ନଲେଜର ପାର୍ଟ 2 ଆମେ ଆଜି ପଢିବାକୁ ଯାଉଛନ୍ତି। ତେଣୁ ଗତକାଲି ଆମେ ଦେଖିଥିଲେ ଗୋଟିଏ ଜିନିଷ ତ ଆମ ଭିତରେ ନିଶ୍ଚିତ ଭାବରେ ଏତିକି ବାଟ ପର୍ଯ୍ୟନ୍ତ ଆପଣଙ୍କର ପ୍ରତୀୟମାନ, ଆପଣଙ୍କୁ ପ୍ରତୀତ ହବନି ଯେ ଥିଙ୍ଗସ୍ ଆର୍ କମ୍ପ୍ଲିଟଲି ମାନେ ଇଏ ସିକ୍ରେଟ ୟା ଦେହରେ ଚାଲିଛି। ତେଣୁ ଆମର ଯୋଉ ଲିମିଟେସନ ଅଛି, ଡେଥ୍ ଅଛି, ତାହା ଆମର ଶେଷ କଥା ନୁହେଁ। ଫ୍ରିଡମ ଆଉ ଇମୋର୍ଟାଲିଟି ଆମକୁ ଅପେକ୍ଷା କରିଯାଇଛି, ଆମେ ତାକୁ ଡିସ୍କଭର କରିବାକୁ ପଡିବ, ଆମକୁ ଜାଣିବାକୁ ପଡିବ ଏବଂ ଜାଣିଛୁ ମଧ୍ୟ। କଣ ହଉଛି ନା ସବୁ ଭାଷ୍ଟର ସେଲ୍ଫ ଆମେ ତାଙ୍କୁ ଜାଣିନୁ ବା କମ ଜାଣିଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୁପର୍ଣ୍ଣା ଲାଇଟ୍, ପାୱାର, ପିସ୍, ଇଏ ତିନିଟା ଯାକ ଆସିବା ଆରମ୍ଭ କରିବ, ଯାହାଦ୍ୱାରା ଲିଟିଲ ଇଗୋ ବାଉଣ୍ଡ ଲାଇଫଟା ଡିଜଲ୍ଭ କରିଯିବ, ଇଗୋଟା ନଷ୍ଟ ହେଇଯିବ। କାରଣ ବର୍ତ୍ତମାନ ରାତ୍ରିର ଅନ୍ଧକାର ଆପଣମାନଙ୍କୁ ଚାରିପଟରେ ଘେରିକି ରଖିଛି, ଅନ୍ଧାର ଭିତରେ ଆପଣଙ୍କୁ ଦେଖାଯାଉନି। ଯେତେବେଳେ ଆଲୁଅ ଆସି ପହଞ୍ଚିବାକୁ ପଡ଼ିବ, ପହଞ୍ଚିବ, ସେତେବେଳେ ଅନ୍ଧକାରର କିଛି ମାନେ ସ୍ଥିତି ହିଁ ନଥିବ। 3-4 ଦିନ ହେଲା ଆପଣ ଅନ୍ଧକାର ଭିତରେ ରହିଥିଲେ, ବର୍ଷା, ବାଦଲ, ଝଡ଼ ହଉଥିଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସିଏ ସବୁ ଯେତେବେଳେ ଆସିଗଲା, ଯେତେବେଳେ ପାଗ ୱେଦର ଭଲ ହେଇଗଲା, ଆଜି କେତେବେଳେ ମାନେ ଝଡ଼ ପରର ଯୋଉ ଆଲୋକ ରଶ୍ମି ଆପଣ, ସୂର୍ଯ୍ୟ କିରଣ ଆପଣ ପାଉଛନ୍ତି, କେତେ ଶାନ୍ତ। ଠିକ ସେଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି। ଏ ଅନ୍ଧାର, ଏ ତମିସ୍ରା, ଏ ମୃତ୍ୟୁ, ଏଗୁଡା ଜୀବନର ଶେଷ କଥା ନୁହେଁ। ଚେତନା ଯେପର୍ଯ୍ୟନ୍ତ ସଂକୁଚିତ ହୋଇ ରହିଥିବ, ଆମେ ତାରି ଭିତରେ କେବଳ ଛାଟିପିଟି ହଉଥିବା। କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ, ଚେତନା ନିଶ୍ଚିତ ଭାବରେ ବିସ୍ତାରିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Without this perception, world existence appears to lack meaning and direction." ଯେପର୍ଯ୍ୟନ୍ତ ଆପଣ ଭାବିନଥିବେ ମୁଁ ବଡ, ଆପଣଙ୍କୁ କେହି ବଡ କରିପାରିବେ। ଆପଣଙ୍କୁ ଯେତେବେଳେ ନିଜେ ଯେତେବେଳେ ଭାବିନଥିବେ ମୁଁ ହଉଛି ଭଗବାନଙ୍କର ସନ୍ତାନ, ଆପଣଙ୍କୁ କେହି ମାନେ ଟେକି ଟେକିକି ନେଇକରି କରିପାରିବେ ନାହିଁ। ମତେ ଚିନ୍ମୟ ହେବାକୁ ପଡିବ, ଇଏ ଚିନ୍ତାଧାରା ଯେପର୍ଯ୍ୟନ୍ତ, ଇଏ ପରସେପସନ ଯେପର୍ଯ୍ୟନ୍ତ ନ ଆସିଛି, ଆପଣ ତାକୁ ଆଗେଇ ପାରିବେନି କି ବଢି ପାରିବେନି। ତେଣୁ ଏ ପରସେପସନ ଥରେ ଆସିଗଲେ, ଯଦି ଆସି ନ ଆସିଲା ପର୍ଯ୍ୟନ୍ତ, world existence appear to lack the meaning, ଏ ଯୋଉ ବାସ୍ତବ ପାର୍ଥିବ ସ୍ଥିତି ଆପଣଙ୍କୁ ଅର୍ଥହୀନ ବୋଧ ହବ ଆଣ୍ଡ ଡିରେକ୍ସନଲେସ୍, ମାନେ କଣ ହଉଛି ନା ଦିଶାହୀନ ଭଳିଆ ଲାଗିବ। No definite knowledge of its character is possible. କୌଣସି ଚରିତ୍ର ବଦଳିବା କଥା ନୁହେଁ କିମ୍ବା କୌଣସି ନିର୍ଦ୍ଦିଷ୍ଟତା ପାଖକୁ ମଧ୍ୟ ପହଞ୍ଚି ପାରିବନି। Only the movement seen is to be real, the movement carried on by incessant urge from within. ତେଣୁ ମୁଁ ଜାଣିବି କେମିତି? ମନଟାରେ ନେଇକରି ଏ ଜିନିଷ କରିପାରିବନି। ମନ ସବୁବେଳେ ଫ୍ଲକ୍ଚୁଏଟ୍ କରୁଛି। ଆପଣଙ୍କ ଭିତରେ ଯୋଉ ସୋଲ ଅଛି, କିଛି ସମୟ ପୂର୍ବରୁ ଆପଣ ବିନମ୍ରତା କଥା ଆଲୋଚନା କରୁଥିଲେ, ମୁଁ ବସି ଶୁଣୁଥିଲି। ତେଣୁ ଯେପର୍ଯ୍ୟନ୍ତ ଚୈତସ୍ୟତାର ପ୍ରଭାବ ନ ପଡିଛି, ସେ ପର୍ଯ୍ୟନ୍ତ କଣ କରିବ ନା ଆମେ ବାସ୍ତବରେ ଜାଣିପାରିବୁ ନାହିଁ। ଆମେ କାଲି ବୋଧହୁଏ ଆମେ ଦେଖୁଥିଲେ, he is ignorant of the meaning of his life. ଜୀବନର ଅର୍ଥ କଣ ସେ ଜାଣିନାହିଁ, ମିନିଂ ଅଫ the life ବିଷୟରେ ସେ ଜାଣିନି। He is ignorant of his high and splendid fate. ସିଏ ମଣିଷ ନୁହେଁ, ତାକୁ ଦେବତା ହେବା ପାଇଁ ପଡିବ। ସିଏ ରାସ୍ତାର ଭିକାରୀ ନୁହେଁ, ସିଏ ହଉଛି ମାନେ ସେ ନିଜେ ହଉଛି ରାଜକୁମାର ବା ରାଜା। ଏଇ ଜିନିଷ ଯେପର୍ଯ୍ୟନ୍ତ ତା ଭିତରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ମଣିଷ କଣ କରୁଛି ନା ଅସହାୟ ହୋଇ ରହିଛି। Perish from the world where he was the king. ଯୋଉଠି ରାଜା ହେଇଥିଲା, ତାକୁ ଗୋଟାଏ ଦିନ ତାକୁ ନଷ୍ଟ ହେଇଯିବାକୁ ପଡିବ, ଧ୍ୱଂସ ହେଇଯିବାକୁ ପଡିବ। And end like the mastodon and the sloth. ତାକୁ ଶ୍ରୀ ଅରବିନ୍ଦ ଆପଣଙ୍କୁ କାଲି ଚମତ୍କାର ଭାବରେ ବୁଝେଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯଦି ମଣିଷର ଅବସ୍ଥା ଏଇଆ, ତାହେଲେ ଏଇ ଯୋଉ ଦିବ୍ୟ ମାନବ ବା ଇମୋର୍ଟାଲ ମାନଙ୍କର ଅବସ୍ଥା କଣ? ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରିଥିଲେ, ତାକୁ ବୁଝେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ, he works through the fierce vicissitudes of our lives, he works through the hard breath of battle and toil, he works through our sins and the sorrows and our tears.
ତେଣୁ ଆପଣ ଯେ ଭାବୁଛନ୍ତି ମୋ କାମ ମୁଁ କରୁଛି, ଯେତେବେଳେ ଭାବିବେ ସେତେବେଳେ ହାରିବା ଆରମ୍ଭ କରିବେ। ମୁଁ ଯେତେବେଳେ ଭଗବାନଙ୍କର ଆଶ୍ରିତ, ତାଙ୍କ ପାଖକୁ ଶରଣାପନ୍ନ, ସିଏ ମୋ କାମ କରିବେ, ତେଣୁ ଆପଣଙ୍କର ଜିତିବା ପର୍ବ ଆରମ୍ଭ ହବ। ଶ୍ରୀ ଅରବିନ୍ଦ ଲେଖିଲେ, ଯୋଉ ଫେମସ ଦୁଇ ଲାଇନ ଅନ୍ତତଃ ଆପଣ ଯେତେବେଳେ ଆଲୋଚନା କୋଟ୍ କରନ୍ତି, "A date is fixed in the calendar of the unknown, the anniversary of the birth sublime." ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ସ୍ଥିର ହେଇକି ରହିଛି, କୋଉ ଦିନ କଣ ହବା ପାଇଁ ଯାଉଛି। A date is fixed in the calendar of the unknown. ଅଜ୍ଞଙ୍କର କ୍ୟାଲେଣ୍ଡରରେ ଗୋଟେ ଡେଟ୍ ଫିକ୍ସ ହେଇକି ରହିଛି, the anniversary of the birth sublime. ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଏଇ ଯୋଉ ଆପଣ ଆଗରୁ ଗୋଟେ ମେସେଜ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, କହୁଛନ୍ତି ମାଙ୍କର message, "In the beginning, whenever and wherever there was possibility of manifesting a ray of consciousness, I was there." ମା କହୁଛନ୍ତି ଅଦମ୍ୟ କାଳରୁ, ପ୍ରଥମରୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଇଥିଲା, ଶାଶ୍ୱତ ଆରମ୍ଭରୁ, ଅୟମାରମ୍ଭରୁ, whenever and wherever, ଯେଉଁଠି ଏବଂ ଯେତେବେଳେ, there was possibility of manifesting a ray of consciousness, ଗୋଟେ ଚେତନାର ଆଗମନର ସମ୍ଭାବନା ଥିଲା, ସେତେବେଳେ କଣ କରିଥିଲି ନା ମୁଁ ଥିଲି। ଏଠି ଦେଖନ୍ତୁ ଲେଖା ହେଇଛି, ମାନେ ସେଇ ଜିନିଷଟା ଅଲଗା ପ୍ରକାର ଲେଖା ହେଇଛି। "He was here before the elements could emerge." ଯେତେବେଳେ ଅଣୁ ପରମାଣୁ ସୃଷ୍ଟି ହେଇନଥିଲା ସେତେବେଳେ ସେ ଥିଲେ। "Before there was light of mind," Manas Jyoti ଯେତେବେଳେ ପ୍ରସ୍ଫୁଟିତ ହେଇନଥିଲା, "or the life could breathe," ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇପାରିନଥିଲା ଜୀବନ, ଜୀବନର ଅଭ୍ୟୁଦୟ ହେଇନଥିଲା, ମନର ଅଭ୍ୟୁଦୟ ହେଇନଥିଲା, ତା ପୂର୍ବରୁ ମଧ୍ୟ ସେ ଏଠି ଥିଲେ। ସେ କିଏ? ସେ ତାଙ୍କୁ ପଚାରିବେ, ତାହେଲେ ସେ କିଏ? ସେ ଆପଣ ଯାହାକୁ କୋଟ୍ କରନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He is the maker and the world he made." ସେ ନିଜେ ହଉଛନ୍ତି ସ୍ରଷ୍ଟା ଏବଂ ପୃଥିବୀକୁ ଗଢିଛନ୍ତି। "He is the vision and he is the seer." ସିଏ ହଉଛନ୍ତି ଦୃଷ୍ଟି ଆଉ ସିଏ ହଉଛନ୍ତି ଦ୍ରଷ୍ଟା। "He is himself the actor and the act." ସିଏ ହଉଛନ୍ତି ନିଜେ କ୍ରିୟା ଏବଂ ସିଏ ହଉଛନ୍ତି ନିଜେ କର୍ମ, କର୍ତ୍ତା ଏବଂ କର୍ମ। "He is himself the knower and the known." ସିଏ ନିଜେ ହଉଛନ୍ତି ଜାଣିଛନ୍ତି ଏବଂ ଜଣେଇ ଦଉଛନ୍ତି। "He is himself the dreamer and the dream." ସିଏ ହଉଛନ୍ତି ନିଜେ ସ୍ୱପ୍ନ ଦେଖାନ୍ତି, ସ୍ୱପ୍ନ ଏବଂ ସ୍ୱପ୍ନ ଦେଖୁଛନ୍ତି। ତେଣୁ ସବୁ ଯାକ ତାଙ୍କରି ପାଖରେ ଅଛି। କିନ୍ତୁ ପ୍ରୋବ୍ଲେମ ହେଉଛି ଆମେ ଜାଣିପାରୁନୁ କାହିଁକି? "A part is seen, we have taken it for the whole." ଟିକେ ଦେଖାଯାଉଛି, ଗ୍ଲାସିୟରକୁ ଦେଖିଥିବେ ଆପଣ, ଯେମିତି ପାଣି ଭିତରେ ଆପଣ ଦେଖିବେ ବୋଧେ କିଛି ନୁହଁ, ଏଡ଼ିକି ଟିକେ ହେଇଥିବ, କିନ୍ତୁ ତା ତଳକୁ ଯେତେ ଯେତେ ଯାଉଥିବେ ସେତେ କଣ ହଉଥିବ ନା ଗଭୀର ହଉଥିବ। ଏଠି ତାର ଅପୋଜିଟ ହଉଛି କଣ? "A part is seen, we have taken it for the whole." ଅଳ୍ପ ଟିକେ ଅଂଶ ଦେଖାଯାଉଛି, କିନ୍ତୁ ଆମେ ଭାବୁଛୁ ବୋଧେ ଆମେ ସବୁ ଯାକ ଜାଣି ଯାଇଛୁ। ଯେମିତି କେମିତି କଣ ହଉଛି, ଯେମିତି ହାତୀ, ଚାରି ଜଣ ଅନ୍ଧ ଯେମିତି ହାତୀ ଦେଖିଥିଲେ, ହାତୀ ହାତୀ ବାଟରେ ଠିଆ ହେଇଛି, ଅନ୍ଧ ଗୁଡା ଯାଉଛନ୍ତି, କିଏ ତା ଗୋଡରେ ଯାଇକି ହାତ ମାରି ଦଉଛି, ସେ କହୁଛି ଏଟା ହଉଛି ଗୋଟେ ଖମ୍ବ ଭଳିଆ। କିଏ କାନରେ ହାତ ମାରି ଦଉଛି, କହୁଛି ଏଟା କୁଲା ଭଳିଆ। କିଏ ଦାନ୍ତରେ ହାତ ମାରି ଦଉଛି, ସେ କହୁଛି ଏଟା ଗୋଟେ ଖଣ୍ଡା। କିଏ ଲାଞ୍ଜରେ ହାତ ମାରି ଦଉଛି, ସେ କହୁଛି ଏଟା ହଉଛି ଗୋଟେ ସାପ। କିନ୍ତୁ ଚେତନାର ଉର୍ଦ୍ଧ୍ୱରେ ଯିଏ କଣ କରିଛି, ଏ ଚାରି ଜଣଙ୍କର ଅନ୍ଧ ନୁହଁ, ଆଲୋକ ଆଖି ତାର ଅଛି ଏବଂ ଉପରେ ଠିଆ ହେଇଛି। ସିଏ ଦେଖୁଛି, ଆରେ ହାତୀର ଅବସ୍ଥା, ବାସ୍ତବିକ ଅବସ୍ଥା ଯାହା, ଇଏ ଅନ୍ଧ ଗୁଡା ତ ଦେଖିପାରୁନାହାନ୍ତି। ଠିକ ସେଇଭଳି ଅବସ୍ଥା ହେଇଛି। "Part is seen, we have taken it for the whole." କିଛି ନ ଜାଣିକିରି ଆମେ ଭାବୁଛୁ ସବୁ ଯାକ ଆମେ ବୋଧହୁଏ ଜାଣି ଦେଇଛୁ, ସବୁ ଯାକ ବୁଝି ଯାଇଛୁ। ତେଣୁ ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିବ, ଯେମିତି ମାନେ କଣନ୍ତି ନା, ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। ଗୋଟେ ଗାଁରେ କଣ ହଉଛି ନା, ଗୋଟେ ଟିଚର ପୋଷ୍ଟ ପାଇଁ, ସେତେବେଳେ ପାଠ ନଥିଲା, ଗୋଟେ ଟିଚର ପୋଷ୍ଟ ପାଇଁ କଣ ହଉଛି ନା ଇଣ୍ଟରଭ୍ୟୁ ହଉଛି। ତେଣୁ ଗୋଟେ ସହରରେ ପଢିକିରି ଆସିଥିବା, ମାନେ କଣ ହଉଛି, ଡିଗ୍ରୀ ଧରିକିରି ଆସିଥିବା ଗୋଟେ ସୁପର ସ୍ପେଶାଲିଷ୍ଟ PhD holder, ତା ସାଙ୍ଗରେ ଗୋଟେ ମୂର୍ଖ ଗାଁରେ ସେଠୁ ଦି ଜଣଙ୍କ ପାଇଁ କମ୍ପିଟିସନ ହଉଛି। ଯିଏ ମ୍ୟାନେଜିଂ କମିଟି ବୋର୍ଡରେ, ସିଲେକ୍ସନ ବୋର୍ଡରେ ଅଛନ୍ତି, ସେଇ ଗାଁର ଲୋକ, ସିଏ ବି କଣ ପାଠ ଜାଣିଛନ୍ତି? ସେଠୁ ତାଙ୍କର ସବୁ ସ୍ଥିର କହୁଛି, ଇଏ ତ ଲୋକଟା ଏତେ ପାଠ ପଢିଛି ଆଉ ସିଏ ଲୋକଟା ଜମା ପାଠ କଣ ଜାଣିନି, ତାକୁ କେମିତି କଣ ଇଣ୍ଟରଭ୍ୟୁ କରିବା? ସେଠୁ ତାପରେ ସ୍ଥିର ହେଲା ଯେ ସେ ଯୋଉ ମୂର୍ଖଟା କହୁଛି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସିଏ ମତେ ଗୋଟେ ପ୍ରଶ୍ନ ପଚାରିବେ, ଉତ୍ତର ଯିଏ ଦେଇପାରିବ ସିଏ ରହିବ, ଆଉ କଣ ଅଛି? ଇଏ କହିଲା ଠିକ, ଇଏ ତ ପାଠ ଜାଣିଛି, ତାର କଣ ଅସୁବିଧା ଅଛି? ମୂର୍ଖ କହୁଛି, ମୁଁ ଆଗେ ପ୍ରଶ୍ନ ପଚାରିବି। କହିଲା ହଉ ପଚାରେ। ନା, "I don't know" ମାନେ କଣ? ସେଠୁ ଇଏ କହିଲା ମୁଁ ଜାଣିନାହିଁ। ସେଠୁ ସାଙ୍ଗେ ସାଙ୍ଗେ ସେ ମୂର୍ଖଟା, ଲୋକମାନେ ଯୋଉ ମ୍ୟାନେଜିଂ କମିଟି ବାଲା କହୁଛି, ସେ କୋଶ୍ଚିନ୍ର ଆନ୍ସର ଜାଣିନି, ତାକୁ ସେ ତ କହୁଛି ମୁଁ ଜାଣିନି, ତାକୁ କାହିଁ ଚାକିରି ଦବ? ଇଏ କୋଉ ମ୍ୟାନେଜିଂ କମିଟି ବାଲା ଜାଣିଛନ୍ତି ନା ମୂର୍ଖ ତାର ଅର୍ଥ ଜାଣିଛି ନା କଣ ଜାଣିଛି? ଯିଏ କହୁଛି "I don't know" ର ଅର୍ଥ ହଉଛି ମୁଁ ଜାଣିନାହିଁ। କିନ୍ତୁ ସେମାନେ ସବୁ ସେ ପ୍ରୁଭ କରେଇଦେଲା ଇଏ ଲୋକଟା ପ୍ରକୃତରେ ଜାଣିନି। ତାହେଲେ କଣ ହବ? "A part is seen, we have taken it for the whole." ଆମେ ଜାଣିନୁ, ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତେଣୁ ଆମେ ଜାଣିନୁ, ବୁଝିନୁ, ତାରି ଭିତରେ କଣ ହେଇଛି ନା କେବଳ ମାନେ ଆମେ ପଡିକି ରହିଛୁ। ତାପରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, କଣ କହୁଛନ୍ତି, ବର୍ଣ୍ଣନା କରିବାକୁ ଚେଷ୍ଟା କଲେ।
ଯୋଉ ମାନେ ଇଏ ଭିତରେ କହୁଛନ୍ତି ଏ ଗ୍ଲାନ୍ସ can. ଆଚ୍ଛା, ଆପଣମାନେ କଣ କରୁଛନ୍ତି? ବେଳେ ବେଳେ ମଧ୍ୟ ଆଲୋଚନାରେ ମୁଁ ଆପଣଙ୍କୁ ବହୁ ମାତ୍ରାରେ କହିଥିବି କଣ ନା, ଆପଣ କଣ କରୁଛନ୍ତି ନା ପାଠଚକ୍ର କରୁଛନ୍ତି। ଠିକ ଅଛି, ପାଠଚକ୍ର କଣ କରୁଛନ୍ତି ମତେ ଟିକେ କହିଲେ। ବାରମ୍ବାର ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ କାନରେ ବାଜିଥିବ, ଏଥିରେ ସନ୍ଦେହ କରିବାର ନାହିଁ। ନା ଧୂପଟିଏ ଜାଳୁଛି, ଫୁଲଟିଏ ଜାଳୁଛି, ଇଏ କରୁଛି, ସେ କରୁଛି। ନା ଧୂପଟା ତମେ କଣ ଜାଳୁଛ? ଧୂପ ତ ବଜାରରେ ବିକ୍ରି ହଉଛି, ଭଗବାନଙ୍କ କଥା ତମେ ସେଠୁ ଆସିକରି ପହଞ୍ଚୁଛ। ଧୂପ ତ ନିଜେ ଜଳି ଯାଉଛି, ତାର ସମର୍ପଣ ଭାବ ଅଛି, ସିଏ ଜଳି ଯାଉଛି, ପୁଣ୍ୟ ତାର ହଉଛି, ଆଉ ଆପଣଙ୍କର କୋଉ ଲାଭ ହଉଛି? ତାହେଲେ ସେ କଣ କରିବା କଥା, କୋଉ ଧୂପ ଜଳେଇବା କଥା? ନା 11 ନମ୍ବର, 13 ନମ୍ବର, 15 ନମ୍ବର, 17 ନମ୍ବର, 19 ନମ୍ବର, ଅରଶିଖା, ବଡ ଲଙ୍ଗ ଷ୍ଟିକ୍, ଏ ସବୁ ଜଳେଇବାକୁ ଆସିଛନ୍ତି ନା କଣ? ନା ପାଠଚକ୍ର କରିକିରି 100 ବର୍ଷ ପରେ ଏଇଆ ତମେ ଜାଣିଲ ଯେ ଏଇ 11 ନମ୍ବର 13 ନମ୍ବର ଜାଣିବି, ଯୋଉ ସମାଜ ଧୂପକାଠି ଜଳେଇଲେ ଭୁଲ ହେଇଯିବ, 11 ନମ୍ବର 13 ନମ୍ବରକୁ ଜାଣିଲେ ସେ ଠିକ ହେଇଯିବ ନା? ହଁ, ଆମେ ସେଇଆକୁ ଜାଣିଛୁ ତ, ଆଉ କଣ ଅଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି କୋଉ ଧୂପ ଆକ୍ଚୁଆଲି ଜଳେଇବା କଥା। He burns the incense of his nights and days. ଦିନ ରାତିକୁ ଧୂପ କରିକିରି ଜଳେଇ ଦଉଛନ୍ତି। ଆଉ କଣ କରୁଛନ୍ତି? Offering life as a splendour of sacrifice. ଆପଣଙ୍କୁ ଯଦି କହିବେ ଆପଣ କଣ ହଉଛି ନା ଗୋଟେ ଦର୍ଶନ ଦିନ ଅଛି, ଯାଇକିରି ପହଞ୍ଚିବା, 50 ଟଙ୍କା 100 ଟଙ୍କା ନେଇକିରି ଗେଞ୍ଜିକିରି ଅଫରିଂ ଟିକେ କରିଦେଇକିରି ପଳେଇବା। ଜୀବନ ଆପଣଙ୍କୁ ଦେଇଛନ୍ତି ଭଗବାନ, ସ୍ତ୍ରୀ ପିଲା ସବୁ ଦେଇଛନ୍ତି, ଘର ଦ୍ୱାର ସଂସାର ଚାକିରି ଦେଇଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଦେଇଛନ୍ତି। ଆପଣ ତାକୁ କଣ କରୁଛନ୍ତି ନା 50 ଟଙ୍କା 100 ଟଙ୍କା ନେଇକି ଦେଇ ଦଉଛନ୍ତି, ଭାରି ଗର୍ବ କରୁଛନ୍ତି, ଯାହା ମୁଁ ଗୋଟେ ଅଫରିଂ କରୁଛି। ତାହେଲେ ସେଇ ଅଫରିଂ ଯଦି ଆପଣଙ୍କର ସେ ଟଙ୍କା ତ ସିଏ ଦେଇଥିଲେ, ତାଙ୍କରି ଧନ ତାଙ୍କୁ ଦେଇକିରି ମଝିରେ ମୈତ୍ର ବୋଲେ ତ କରୁଛୁ କଣ? ତାହେଲେ ମୁଁ କଣ କରିଥାନ୍ତି, କୋଉଟାକୁ ଦେଇଥାନ୍ତି? Offering life as a splendour of sacrifice. 50 ଟଙ୍କା 100 ଟଙ୍କା ଦେଇକିରି ଆପଣ 5 ଜଣଙ୍କୁ କହୁଛନ୍ତି, ହଁ ଆଜି ମୁଁ 500 ଟଙ୍କା ସେତିକି ଦାନ କରିଛି। ଯଦି ରିଲିକ୍ସ ତିଆରି କଲା ବେଳକୁ ଯଦି 5000 ଟଙ୍କା ଦେଇଥିବେ ନା, ସିଏ ମାନେ ମଲା ପୂର୍ବରୁ କହିଥିବେ, ଜାଣିଛ ନା କଣ ଏ ଯୋଉ ଲାଗିନି, ଏ ଯୋଉ କାଚ ଗୁଡାକ ଚାରିପଟେ ଲାଗିନି ନା, ହଁ ମୁଁ ପୁରା 15,000 ଟଙ୍କା ଖର୍ଚ୍ଚ କରି ସବୁ ଯାକ ଦେଇଥିଲି। ଜୀବନରେ ଯିଏ ଆସୁଥିବ ଆପଣ ତାକୁ ଶୁଣଉଥିବେ, କିଛି ଅସୁବିଧା ନାହିଁ। ତାହେଲେ କହିଲେ କୋଉ ଅଫରିଂଟା କରିବାକୁ ଦେଖୁଛନ୍ତି? Offering life as a splendour of sacrifice. ତ୍ୟାଗର ମନୋବୃତ୍ତି ନେଇକରି, ସ୍ପ୍ଲେଣ୍ଡର ଆନନ୍ଦ ନେଇକରି, ମନୋବୃତ୍ତି ନୁହେଁ, ସ୍ପ୍ଲେଣ୍ଡର ଅଫ ସାକ୍ରିଫାଇସ୍, ସେଇ ଯୋଉ ମାଧୁର୍ଯ୍ୟ ନେଇକରି ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକତା କରିଦେବା ହଉଛି ତାହେଲେ ହଉଛି ବାସ୍ତବତା। ଯେମିତି କହିଲେ ନା ମା କହୁନାହାନ୍ତି, ସେ ମେସେଜ ଆମେ ମାନେ ପଢିଥିଲୁ, କିଏ ଧନ ଦଉଛି, କିଏ ପରିଶ୍ରମ କରୁଛି, କିଏ ଫିଜିକାଲ ଲେବର କରୁଛି, କିଏ ସମୟ ଦଉଛି, କିଏ ଭକ୍ତି କରୁଛି, କିନ୍ତୁ ଇଣ୍ଟିଗ୍ରାଲି ସବୁ ଯାକ ଯିଏ ଦଉଥିବ ତାହାର ହିଁ ହଉଛି ମହାତ୍ମା। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, A glance can make his whole day wonderful. A word from her lips with happiness wings the hour. A glance, ମାକୁ ଚାହିଁଛନ୍ତି ନା? ହଁ, ଆପଣ ବର୍ତ୍ତମାନ ବସିଛନ୍ତି ପାଠଚକ୍ର ଘରେ ବସିଛନ୍ତି, ମାଙ୍କ ଫଟୋ ନିଶ୍ଚିତ ଭାବରେ ଥିବ। ମୁଁ ଭାବୁଛି ହୋପଫୁଲି ଯୋଉଠି ଆପଣ ବସିଛନ୍ତି ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ମାଙ୍କର ଫଟୋ ଥିବ। ମା ହସୁଥିବେ, ଆପଣ ଦେଖି ହସୁଛନ୍ତି ନା? ହଁ, ଜୀବନ ସାରା ଦେଖୁଛନ୍ତି, ହଁ 50 ବର୍ଷ ହେଲାଣି, ଅନ୍ତତଃ ଆର ଜନ୍ମ କଥା ଛାଡି ଦିଅନ୍ତୁ, ଆର ଜନ୍ମ କଣ ହବ କହିହେବ ନା, ଏ ଜନ୍ମରେ ତ 50 ବର୍ଷ ମୁଁ ମାଙ୍କୁ ଧରିଛି ନା? ହଁ, ଆଚ୍ଛା ମାଙ୍କୁ ଧରି ସାରିଲା ପରେ ତମର ପରିବର୍ତ୍ତନ କଣ ହଉଛି? ତାହେଲେ ସେ କଥା କଣ ମୁଁ ବୁଝିବି? ମୁଁ ମାଙ୍କୁ ଅନେଇଛି, ମା ହସୁଛନ୍ତି, ମୁଁ ଟିକେ ହସିଦେଲି, ଚାଲିଗଲି, ଆଉ କଣ ଅଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a glance can make his whole day wonderful. ଆପଣ ମାଙ୍କୁ ଚାହିଁଛନ୍ତି, ଆପଣ ଆପଣଙ୍କୁ ଚାହିଁଛନ୍ତି, ମା ଆପଣଙ୍କୁ ଦେଖି ହସୁଛନ୍ତି, ଆପଣ ବି ହସୁଛନ୍ତି। ଯଦି ମା ଥରେ ଯଦି ଆପଣଙ୍କ ଚାହିଁଦେବେ ପଲକ ପାତେ, a glance can make his whole day wonderful. Whole day ମାନେ ସକାଳୁ ସନ୍ଧ୍ୟା ନୁହେଁ, ସମଗ୍ର ଜୀବନକୁ ଆପଣଙ୍କର ଆହ୍ଲାଦିତ ହେଇଯିବ, ଆନନ୍ଦିତ ହେଇଯିବ। କିନ୍ତୁ ଯଦି ନ ହେଇଛି, ଦୁଃଖ ଯନ୍ତ୍ରଣାରେ ଆସୁଛନ୍ତି, ତାହେଲେ ସେ କଣ ହେଇଛି? ସେ ଗ୍ଲାନ୍ସ ବୋଧହୁଏ ମୁଁ ଜାଣିନି ଆପଣ କେମିତି ପାଇ ଚାହିଁଛନ୍ତି ଆଉ ମା ଆପଣଙ୍କୁ କେମିତି ଚାହିଁଛନ୍ତି। କାରଣ ଇଏ ଘରଟାକୁ ତ ପୂର୍ଣ୍ଣ କରିକି ଯାଇଛି, ବ୍ୟାଗ ତ ଫୁଲ, ଆଉ ଆପଣଙ୍କ ଆଉ ଆଣିବେ କୋଉଠି? ବଜାରରେ ମାଗଣା ବିକିଏ ଦେଲେ ଆପଣ ତାକୁ ବୋହିକି ଆଣିବେ କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହିଲେ କଣ? ହି ଆଣ୍ଡ ସି ଯେତେବେଳେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିଲେ, there are the two who are one are the secret of all power. ଆପଣ ଦେଖନ୍ତୁ, ଆପଣ ପୁରୁଷ ପ୍ରକୃତି ପଢିଲେ, ବ୍ରହ୍ମ ମାୟା ପଢିଲେ, ଶିବ ଶକ୍ତି ପଢିଲେ, ଏସବୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ତରରେ ପଢିଛନ୍ତି। ତେଣୁ କହୁଛନ୍ତି ଇଏ ହଉଛି ଦିଟା ଅଂଶ, କାରଣ ଆବଶ୍ୟକତା ପଡିଲା, ତେଣୁ ସେ କଣ କଲେ, ଦୁଇଟା ଆସିଲେ, କିନ୍ତୁ ବାସ୍ତବରେ ସେ ହଉଛି ଏକ। ମା ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ଦେଖନ୍ତି, ଆପଣ ମଧ୍ୟ ସେଇ କଥା ଦେଖନ୍ତି। ମା କହନ୍ତି, without him I exist not, without me he is unmanifest. ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ଇଏ ଷ୍ଟୋରି ମଧ୍ୟ ଆପଣମାନେ ଶୁଣିଲେ, ଜାଣିଲେ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ମା ଆଉ ମୋର ଗୋଟିଏ ହଉଛି ଚେତନା, ପୃଥିବୀର ଆବଶ୍ୟକତା ପାଇଁ ତାଙ୍କୁ ଆଉ ଗୋଟେ ଚେତନା ମା ରୂପେ ଆସିକରି ପହଞ୍ଚିବାକୁ ଆସିଲା। କାରଣ ପାର୍ଥିବ ଚେତନା ମାଗିଲା, a world's desire compelled her mortal birth. ମା ତୁ ଗୋଟେ ମନୁଷ୍ୟ ଶରୀର ନେଇକରି ଧରିକି ଆସିଲେ। କିନ୍ତୁ ବାସ୍ତବରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହଉଛି କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the two who are one, ଯୋଉ ଦୁଇଟି ରୂପ ଦେଖୁଛ, ବ୍ରହ୍ମ ମାୟା, ଈଶ୍ୱର ଶକ୍ତି, ପୁରୁଷ ପ୍ରକୃତି, ହି ସି, ଯାହାକୁ ଦେଖୁଛ, ମା ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଦେଖୁଛନ୍ତି, two who are one are the secret of all power. ସବୁ ଯାକ ସିକ୍ରେଟ ନଲେଜ ପଢୁଛନ୍ତି। ଏଠି ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି, ସିକ୍ରେଟ ଅଫ ଅଲ୍ ପାୱାର, ସବୁ ଶକ୍ତିର ଗୁହ୍ୟ ଉତ୍ସ। The two who are one are the might and right in things. ସବୁ ଯାକର might and right in things, ଶକ୍ତି ପଛରେ ସବୁ ଯାକ ସିଏ। The two who are one and the play in many worlds.
ଆପଣ ଭାବନ୍ତୁନି ଯେ କେବଳ ଏଇ ପୃଥିବୀ ଭିତରେ ଲୀଳା କରୁଛନ୍ତି। May play in many world, ଅନନ୍ତ କୋଟି ପୃଥିବୀରେ ତାଙ୍କର ଲୀଳା ଖେଳା ବର୍ତ୍ତମାନ ଆମେ ଦେଖୁଛୁ, ଜାଣିଛୁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପୁରୁଷ ପ୍ରକୃତି ଉପରେ ବର୍ଣ୍ଣନା ହେଇଛି, ଆମେ ଆଉ ତା ଭିତରକୁ ବିଶେଷ ଯିବା ନା। ଯଦି ଆମେ କେବେ ସମୟ ପାଆନ୍ତି, 3 ମାସ ପରେ ଆମେ ଚିନ୍ତା କରିବା କଣ ହବ। ତେଣୁ ତାପରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। The Spirit, the innumerable one, the Spirit, the innumerable one, he has left behind his lone eternity. He has left behind his lone eternity. କାଲି ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢିଥିଲେ, ଲେଖିଥିଲେ he has left behind his lone infinity, ଅସୀମତାକୁ ଛାଡିକରି ଆସିଥିଲେ। ଏଠି ଲେଖୁଛନ୍ତି କଣ? He has left behind, ପଛରେ ଦେଇକରି ଆସିଛନ୍ତି କଣ? His lone eternity. He is an endless birth in endless time. ଯେମିତି କୃଷ୍ଣ ଅର୍ଜୁନକୁ କହିଲେ ସମ୍ଭବାମି ଯୁଗେ ଯୁଗେ ବୋଲିକିରି ଆପଣ କହନ୍ତି, ସେ ଯୁଗେ ଯୁଗେ କଣ ବୋଲିକିରି ଆପଣ ଅନେକ ପ୍ରଶ୍ନ ପଚାରନ୍ତି। ଯୁଗେ ଯୁଗେ, ଟାଇମ ଟୁ ଟାଇମ, ଖାଲି ଯୁଗ ମାନେ ଚାରୋଟି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି ବୋଲିକିରି ଚିନ୍ତା କରନ୍ତୁ ନାହିଁ, ଅନେକ ଯୁଗ ତା ଭିତରେ ଯାଉଛି। ତାକୁ କୃଷ୍ଣ କହିଲେ ସମ୍ଭବାମି ଯୁଗେ ଯୁଗେ ବୋଲିକିରି କହିଥିଲେ। ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି he is an endless birth in endless time. Endless birth, ଶେଷ ନାହିଁ, ଇନ୍ ଏଣ୍ଡଲେସ୍ ଟାଇମ୍, କାଳ ଯେତେ ବାଟ ଲମ୍ବିବ। Her finite multitude in an infinite place. ତାପରେ ଚମତ୍କାର ଭାବରେ କହୁଛନ୍ତି ଅବତାର ମାନେ କାହିଁକି ଆସୁଛନ୍ତି, କେମିତି ଆସୁଛନ୍ତି। ଆପଣ ତ ସେଇଥିରେ ବି ଜାଣିଛନ୍ତି, ଯୋଉ ଯେତେବେଳେ ସମ୍ଭବାମି ଯୁଗେ ଯୁଗେ, ସେଇଠି ମଧ୍ୟ ଆପଣ ସୂଚନା ପାଇଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ମଧ୍ୟ ସେଇ ଡିସେଣ୍ଟ ଉପରେ ଭାରି ଚମତ୍କାର ଭାବେ 5-6 ଲାଇନ ଲେଖୁଛନ୍ତି ସିକ୍ରେଟ ନଲେଜରେ। ଅଲ୍ ନୋଇଂ, ସେ ହେଉଛନ୍ତି ସର୍ବଜ୍ଞାନର ଅଧିକାରୀ। କଣ କରୁଛନ୍ତି? He accepts our darkened state, ଆମର ଅଜ୍ଞାନତାର ଓ ଅଜ୍ଞାନ ଅବସ୍ଥାକୁ ସେ ଗ୍ରହଣ କରିଛନ୍ତି। ଡିଭାଇନ, ସେ ନିଜେ ହେଉଛନ୍ତି ପରମ ଦିବ୍ୟ ପ୍ରଭୁ। Wears the shape of animal and man, କେତେବେଳେ ନରସିଂହ ହେଇକରି ଆସୁଛନ୍ତି ତ କେତେବେଳେ ରାମଚନ୍ଦ୍ର ହେଇ ଆସୁଛନ୍ତି, କେତେବେଳେ ମାଙ୍କଡ ହେଇକରି ଆସୁଛନ୍ତି ତ କେତେବେଳେ ଜାମ୍ବବାନ ହେଇକରି ଆସୁଛନ୍ତି ତ କେତେବେଳେ ହନୁମାନ ହେଇକରି ଆସୁଛନ୍ତି ତ କେତେବେଳେ କଣ ହେଇକରି ଆସୁଛନ୍ତି, କୋଉ ଅବତାର କାହାର ଭିତରେ କେମିତି ଆସିକରି ପହଞ୍ଚୁଛନ୍ତି। It divine wear shape of animal and man. ତାପରେ କହୁଛନ୍ତି eternal, he ascends to fate and time. ସେ ହଉଛନ୍ତି ଶାଶ୍ୱତ, ଆଗରୁ ଥିଲେ, ଆଜି ଅଛନ୍ତି, ଆଗକୁ ଥିବେ। ଇଟର୍ନାଲ ଆଉ ଗୋଟେ ଶବ୍ଦ ହଉଛି ଟୁ ଗୋ ବିୟଣ୍ଡ, ଆର ଉପରବର୍ତ୍ତୀ ଅବସ୍ଥା, ସୀମା ଅତିକ୍ରମିତ ଅବସ୍ଥା, ଉପରକୁ ଉଠିଯିବା, ଉର୍ଦ୍ଧ୍ୱରେ ରହିବା। He ascends to fate and time, ସ୍ୱୀକାର କରିଛନ୍ତି ଫେଟ୍କୁ ଏବଂ ଟାଇମକୁ। ଇମୋର୍ଟାଲ, ଡାଲିଜ ୱିଥ୍ ମୋର୍ଟାଲିଟି, ସେ ଅମର, ତାଙ୍କ ପାଖକୁ ମୃତ୍ୟୁ ଆସେ ନା। କିନ୍ତୁ କଣ କରନ୍ତି? ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ରାମଚନ୍ଦ୍ରକୁ ଯିବାକୁ ପଡିଲା, କୃଷ୍ଣକୁ ମଧ୍ୟ ଜରାଶବରର ଶରାଘାତ ବୋହିବାକୁ ପଡିଲା, ଶ୍ରୀ ଅରବିନ୍ଦ ମଧ୍ୟ ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ତେଣୁ ବିଭିନ୍ନ ପ୍ରକାର ସ୍ତରରେ ଆପଣ ଜାଣିଛନ୍ତି, ହୁଏତ ଜିସସ୍ ବିଭୂତି ହେଇକରି ବି କ୍ରୁଶବିଦ୍ଧ ହେଲେ, ଏସବୁ ଶରୀର ସବୁ ଜାଣିଛନ୍ତି। ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି, ସେ ଅମର, ତାଙ୍କ ପାଖକୁ ମୃତ୍ୟୁ ଆସିପାରେ ନା, କିନ୍ତୁ ଡିଭାଇନ ସାକ୍ରିଫାଇସରେ କଣ କରୁଛନ୍ତି? ଡାଲିଜ ୱିଥ୍ ମୋର୍ଟାଲିଟି, ମରତ୍ୱ ଭିତରେ ଅଛନ୍ତି। The all conscious ventured into ignorance, ମାନେ ସର୍ବଚେତନାମୟ, ସକଳ ଚେତନାର ଅଧିକାରୀ। କିନ୍ତୁ ଏଠି କଣ କରିଛନ୍ତି ନା ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ହଉଛି ପୁଣି କ୍ୟାପିଟାଲ I, ଯୋଉ ବିଶାଳ ଅଜ୍ଞାନତା। ତେଣୁ ତାରି ଭିତରୁ ଘନ ତିମିରତା ଭିତରକୁ ସେ କଣ କରିଛନ୍ତି ନା ଭେଞ୍ଚର କରି ଆସିଛନ୍ତି। ଦ ଅଲ୍ ବ୍ଲିସଫୁଲ, ସର୍ବ ଆନନ୍ଦର ସର୍ବର ସେ ହଉଛନ୍ତି ଅଧିକାରୀ। କିନ୍ତୁ ଏଠି କଣ କରୁଛନ୍ତି? ବୋର୍ ଟୁ ବି ଇନସେନ୍ସିବୁଲ, ଯେମିତି କିଛି ନାହିଁ, ଆରାମରେ ବସିକି ଶୋଇଛନ୍ତି, ତାଙ୍କର ଯେମିତି କିଛି ଚେତନା ନାହିଁ। Incarnate in a world of strife and pain, ଯୋଉଠି ସେ ଅବତରି ଆସିଛନ୍ତି ବା ଅବତାର ଗ୍ରହଣ କରିଛନ୍ତି, ସେ ପୃଥିବୀଟା କେମିତି ନା ଷ୍ଟ୍ରାଇଫ୍ ଆଣ୍ଡ ପେନ୍, ସଂଘର୍ଷ ଚାଲିଛି, ମୃତ୍ୟୁ ଚାଲିଛି, ଯନ୍ତ୍ରଣା ଚାଲିଛି, ସେଇଭଳିଆ ପୃଥିବୀ ଭିତରକୁ ଆସିଛନ୍ତି। ସେଇ ହଉଛନ୍ତି ଅବତାରତ୍ୱ। ଆଉ ଆସିକରି ପହଞ୍ଚିକରି ଆମ ସହିତ ଏକ ହେଇଛନ୍ତି, ଆମ ପୃଥିବୀକୁ ନେଇକରି ଉପରକୁ ଉଠେଇବାକୁ ସେ ପ୍ରୟାସ କରୁଛନ୍ତି। ଆଉ ତାର ଚମତ୍କାର ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଟିକେ ଆଉ ଟିକେ ପଢିବା, ତାପରେ ଏଠିକି ଆସିବା। ଶ୍ରୀ ଅରବିନ୍ଦଙ୍କୁ ଯୋଉ ସିକ୍ରେଟ ନଲେଜର ଆଉ ଦୁଇ ଧାଡ଼ି ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦ ବାରି ଇଏ କହୁଛନ୍ତି, ଆଚ୍ଛା କଣ senses and becomes aware of the mighty puissances in the cosmic cosmos helping and drawing the upward by the very presence and their insensible action. ମଣିଷ ସେତେବେଳେ ଆପଣମାନଙ୍କ ଭିତରେ ଗୋଟେ ଜିନିଷ ଆସିବ, ଯେତେବେଳେ ଆପଣଙ୍କର କସ୍ମିସିଟି ଯେତେବେଳେ ଆପଣଙ୍କ ଭିତରେ ଡେଭଲପ କରିବ, ଦିଟା କେତେ ଗୋଟେ ଜିନିଷ ପରିବର୍ତ୍ତନ ହବ। କଣ ହବ ନା ଆପଣ ଧୀରେ ଧୀରେ ବ୍ରୋଡ ହବା ଆରମ୍ଭ କରିବେ, ଓପନିଂ ହବା ଆରମ୍ଭ କରିବ। ଆପଣ ଜାଣିବେ ଯେ ଆପଣଙ୍କୁ କେହି ଜଣେ ପେଲି ପେଲିକିରି ଆଗକୁ ନଉଛି ବିଭିନ୍ନ ରାସ୍ତା, ସ୍ପର୍ଶ ଅନୁଭବ କରିବେ। ତାପରେ ଆହୁରି କଣ ଜାଣିବେ, ଇଏ ଯୋଉ କସ୍ମିସିଟି ପାଇଁ, ଇଏ ପରିବର୍ତ୍ତନ ପାଇଁ, ଇଏ ଇଭଲ୍ୟୁସନ ପାଇଁ ବିରାଟ ପ୍ରସ୍ତୁତି ଚାଲିଛି ଏବଂ ଇଏ ପ୍ରସ୍ତୁତି ପର୍ବକୁ ଆପଣମାନେ ଅପୱାର୍ଡ we, ଉର୍ଦ୍ଧ୍ୱ ଆଗକୁ ଯାଉଛି, ଦିବ୍ୟତ୍ୱ ଆଡକୁ ମାନେ ସୁଇଫ୍ଟରେ ଯାଉଛି। ପଛରେ କେହି ଜଣେ ସତ୍ତା କାମ କରୁଛନ୍ତି, ଯଦି ଆପଣ ଚୈତ୍ୟ ସତ୍ତା ଭିତରେ ବାସ କରୁଥିବେ। କିଛି ସମୟ ପୂର୍ବରୁ ଆପଣମାନେ ଆଲୋଚନା କରୁଥିଲେ।
The earth mind seeks and aspires for the varieties of knowledge. ବର୍ତ୍ତମାନ ଆଉ ମଣିଷ ସୀମିତତା ଭିତରେ ରହୁନାହିଁ। ଯେତେବେଳେ ଜାଣିବା ଆରମ୍ଭ କରିବେ, ଯେତେବେଳେ ବୁଝିବା ଆରମ୍ଭ କରିବେ, ଆପଣମାନଙ୍କର ସାଙ୍ଗରେ ରିଟାୟାର କରିଥିବା ଲୋକମାନେ ବା ଚାକିରି କରିଥିବା ବଞ୍ଚିଥିବା ମଣିଷମାନେ ବର୍ତ୍ତମାନ କଣ କରୁଥିବେ ନା ଘରେ ଆସିକରି ଟିଭି ଦେଖୁଥିବେ, ରୋଷେଇ ବାସରେ ସାହାଯ୍ୟ କରୁଥିବେ, ନହେଲେ ପିଲାଙ୍କୁ ବସେଇ ପାଠପଢା କଣ ଗୋଟା କରୁଥିବେ। ଯଦି ପାଠପଢା ସରିଗଲା ପିଲାଙ୍କର, ତାହେଲେ ଆଉ କଣ ନାଇଁ, ଯାହା ମିଳିଲା ନା ନ ମିଳିଲା ନାହିଁ, ଚୁଡ଼ାମୁଢି ଖାଇ ଦେଇକରି କଣ କରିବା ନା ଶୋଇପଡ଼ିବା, ଟିଭି ଦେଖିବା, କ୍ରିକେଟ ଖେଳ ଦେଖିବା। କିନ୍ତୁ ଆପଣମାନେ କଣ କରୁଛନ୍ତି? ବର୍ତ୍ତମାନ ଦିବ୍ୟତ୍ୱ ପାଇଁ ପ୍ରସ୍ତୁତ ହଉଛନ୍ତି। ଅତିମାନସ କେମିତି ମାନିଫେଷ୍ଟେସନ ହବ ତା କଥା ଚିନ୍ତା କରୁଛନ୍ତି। ପୃଥିବୀଟା କେମିତି ସ୍ୱର୍ଗ ହବ ଚିନ୍ତା କରୁଛନ୍ତି। That is the basic difference. ତେଣୁ କଣ କହିଲେ ଏଠି ଏଇ ଯୋଉ ଅବସ୍ଥା ଭିତରେ varieties of knowledge, power, bliss, ତିନିଟା ଜିନିଷ ପାଇଁ ଆପଣମାନେ ଆସ୍ପୃହା କରୁଛନ୍ତି ଏବଂ ପୃଥିବୀ ଭିତରେ ଆସ୍ପୃହା ହଉଛି। ପ୍ରଥମେ ହଉଛି କଣ? ନଲେଜ, ସେକେଣ୍ଡ ହଉଛି ପାୱାର, ଆଉ ଥାର୍ଡ ହଉଛି ବ୍ଲିସ୍। ତେଣୁ କଣ ହଉଛି, ଯୋଉଟା କି କଣ କରୁଛି, ଉର୍ଦ୍ଧ୍ୱ ଲୋକରୁ ଦେବତା ମାନେ ଆପଣଙ୍କୁ ସହାୟତା କରୁଛନ୍ତି। However much there might appear to be out of reach for the terrestrial spirit toiling below. ଉପରେ ଆନନ୍ଦ, ଉପରେ ହଉଛି ପରା ପ୍ରକୃତି, ଉପରେ ହଉଛି ଆଲୋକ, ଜ୍ୟୋତି, ସତ୍ୟ, ଏସବୁ ଜିନିଷ ଅଛି। ତଳେ ସଂଘର୍ଷ, ଅନ୍ଧକାର, କାଳିମା, ଯନ୍ତ୍ରଣା। ତେଣୁ ପୃଥିବୀରେ ଉପରେ କଣ କରିଛନ୍ତି ଭଗବାନ, ଦେବତା ରହିକିରି କଣ କରୁଛନ୍ତି ନା ଆପଣଙ୍କୁ ସହାୟତା କରିବା ପାଇଁ ଲାଇଟ୍, ପାୱାର, ବ୍ଲିସ୍ ଏସବୁ ଜିନିଷ କଣ, ନଲେଜ, ପାୱାର, ବ୍ଲିସ୍ ଇଏ ପଠଉଛନ୍ତି କୋଉଠିକି ନା ଆପଣ ଯୋଉ ପୃଥିବୀ ଭିତରେ ରହୁଛନ୍ତି, ଅପରା ପୃଥିବୀ ଭିତରେ, ଲୋୟର ହେମିସ୍ଫିୟର ଭିତରେ ରହୁଛନ୍ତି, ସେଠି କେବଳ ସଂଘର୍ଷ, ଯନ୍ତ୍ରଣା, ଲୁହ, ଯନ୍ତ୍ର ଏଇ ସବୁ ଜିନିଷ ଭିତରେ ପୂରିକି ରହିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, in fact it is action of these powers from behind the surface of life that determines the course of the outer circumstance. ବାହ୍ୟ ଭାବରେ ଯେତେ ଯାହା ହେଲେ ବି କିଛି ପୃଥିବୀ ବଦଳୁ ନାହିଁ। ଆଜି ଆପଣ ଦେଖୁଛନ୍ତି, ହଁ ଭାରି ବଢିଆ ଲାଗୁଛି, ଆଜି କାହିଁକି ଭଲ ଲାଗୁଛି ନା ଆଜି ଗଜଲକ୍ଷ୍ମୀ ପୂଜା। ତେଣୁ ଆପଣ କହୁଛନ୍ତି ଝିଅମାନେ କଣ କରିବେ ନା କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି ଅବିବାହିତ ଝିଅମାନେ, କାହିଁକି ନା ଚନ୍ଦ୍ରଙ୍କ ପରି ଗୋଟେ ସୁନ୍ଦର ବରଟିଏ ପାଇବେ ବା ଚନ୍ଦ୍ରଙ୍କୁ ନିଜର ପ୍ରାଣ ପ୍ରେମିକ ଭାବରେ ପାଇବେ। ଯେତେବେଳେ ଜାଣିଲେ ଝିଅମାନେ ଯେ ପ୍ରକୃତିରେ ଚନ୍ଦ୍ର ସୁନ୍ଦର ପୁରୁଷ ନୁହନ୍ତି, ସିଏ ଏଇଭଳିଆ ମାଟି ଗୋଡି ମାନେ ଗୋଟାଏ ଉପଗ୍ରହ ପୃଥିବୀ ଚାରିପଟେ ବୁଲୁଛି, ଏଇଭଳିଆ ମାଟି ଗୋଡିରେ ମାନେ ପଥରରେ ଅଛନ୍ତି। କିଛି ଝିଅ ହୁଏତ ଆତ୍ମହତ୍ୟା କରିଦେଇଥିବେ ଯେ ମୁଁ ଏଇଆକୁ ସୁନ୍ଦର ବୋଲିକିରି ଭାବୁଛି, ଦେଖିଲା ବେଳକୁ ମହାକାଳ ଫଳ, ଭିତରେ ଦେଖିଲା ବେଳକୁ ମାନେ କଣ ହଉଛନ୍ତି ପୋଡା ଅଙ୍ଗାର। ତେଣୁ ଏଇଭଳି ଅବସ୍ଥା ଭିତରେ ହୁଏତ କେତେ ଜଣ ସ୍ତ୍ରୀ କହିବେ, ଏତେ ସୁନ୍ଦର ଝିଅ ଚନ୍ଦ୍ରକୁ ପରିକଳ୍ପନା କରିଥିଲି, ଯାହାକୁ ଏମିତି କହୁଥିଲି ମୁଁ ତାକୁ ବିବାହ କରିବି, ତାଙ୍କରି ଭଳିଆ ସୁନ୍ଦର ବର ପାଇବି, ଦେଖିଲା ବେଳକୁ କଣ ନା ମାଟି, ପାଣି, ଗୋଡି, ପଥର, ଅଧା ପାଟକୁ ଅଧା ପଟେ ଟିକେ ଟିକେ ଦେଖାଯାଉଛି, ଆର ପଟ ଅଧା ପୁରା ମାନେ ହିମମୟ। ତାହେଲେ ଏଇଆକୁ ଚିନ୍ତା କରୁଛନ୍ତି। ତେଣୁ ସେ କହୁଛନ୍ତି ସେମିତି ଜିନିଷ ନାହିଁ। ଚେତନା କଣ ହବ ନା ଭିତରୁ ମାନେ ଆପଣଙ୍କର ଗୋଟେ ଉଦ୍ଦିଷ୍ଟ ହବ, ପଛପଟରୁ ଆପଣଙ୍କୁ କଣ୍ଟ୍ରୋଲ ହବା ଆରମ୍ଭ କରିବେ। From inside outward is the rule. ତେଣୁ ସେତିକିବେଳେ କହୁଛନ୍ତି କଣ ନା ଆଉଟର ସର୍କମଷ୍ଟାନ୍ସ ସାଙ୍ଗରେ କିଛି ନାହିଁ, ଆପଣ ଯାହା ଦେଖୁଛନ୍ତି ଅଧଘଣ୍ଟା ପରେ ବଦଳିଯିବ। ଆପଣ ବର୍ତ୍ତମାନ ଆସୁଛନ୍ତି, ପାଠଚକ୍ର କରୁଛନ୍ତି, ଭାରି ବଢିଆ ଲାଗୁଛି, ସେଠୁ ଚାଲିଗଲା ପରେ ହଁ ତ ଥିଲା, ତାପରେ ଯାଇକିରି ପହଞ୍ଚିବେ କଣ କିଛି ଦିନ ଗଲା ପୁରା ଭୟଙ୍କର ଭାବରେ ଲାଗିବେ। ଯୋଉ ଦିନ ପ୍ରେସିଡେଣ୍ଟସିପ ଚାଲିଯିବ, 3 ବର୍ଷ ପ୍ରେସିଡେଣ୍ଟ ହେଇଥିବ, ଯୋଉ ଦିନ ଚାଲିଯିବ, ତାପରେ କଣ ନା ଇଏ ପିଲାଟାକୁ ବୋହୂ ଆଉ ସମ୍ଭାଳି ପାରୁନି, ଚାକିରିକି ଯାଉଛି, ମୁଁ ତା ପାଖରେ ଯାଉଛି ସମ୍ଭାଳିବା ପାଇଁ। ପୁଅଟା ଚାକିରି କରିଦେଲି ତ ବୋହୂଟା ବର୍ତ୍ତମାନ ଆସିକିରି ପହଞ୍ଚିବ, ମୁଁ ଆଜି ଯାଇ ଆଜି ରହିବି, ବସ୍ ଷ୍ଟାଣ୍ଡ ଯାଇକିରି ଗାଡି। ଆରେ ବୋହୂ ତ ଆସିବ 4ଟା ବେଳେ, ସେ ତ 4ଟା ପୂର୍ବରୁ ଥରେ କିଛି ନାହିଁ, ତ 4ଟାରୁ 5ଟା ସିନା ଭିତରେ ସିନା ତୁ ବୋହୂକୁ ନେଇକିରି ଆସିବୁ। ଚିନ୍ତା କରି ଦେଖନ୍ତୁ, ତୁ ଦିନଟା ସାରା ସେଠି କଣ କରୁଛୁ? କାହିଁକିନା ego was the helper, ego is the bar. ତେଣୁ ସେ ଜାଣିପାରିବନି। ତେଣୁ ଯେପର୍ଯ୍ୟନ୍ତ ମନ ଭିତରେ ରହିଥିବେ, ସର୍ଫେସ୍ ଭିତରେ ରହିଥିବେ, ସବୁ ଯାକ ପ୍ରୋବ୍ଲେମ ହବ। ଚିନ୍ତା କରି ଦେଖନ୍ତୁ, ଏପଟରେ ମୁଁ ମାଙ୍କୁ ଧରିବି, ସେପଟରେ ଯାଇ ମିଛ କହିବି, ଚୋରି କରିବି, ତାହେଲେ ମୁଁ ପଢିବି କରୁଛି କଣ? ଏଇ ଜିନିଷ ଚିନ୍ତା କରିବା ପାଇଁ ଯେତେବେଳେ ଚୈତ୍ୟ ଚେତନା ଭିତରେ ରହିବା ଆରମ୍ଭ କରିବେ, ସେ ଯୋଉ ଜିନିଷ ଧୀରେ ଧୀରେ ଆପେ ଆପେ ଚାଲିଯିବ। ଆପଣ ତାକୁ ମାନେ ଆପଣଙ୍କୁ କିଛି କରିବାକୁ ପଡିବନି। କାଲି ଯେମିତି ଆପଣ ମାନେ ପଢୁଥିଲେ, earth grow unexpectedly divine. ଆପଣ ଠିଆ ହେଇଥିବେ, ପୃଥିବୀଟା ବଦଳି ବଦଳି ଯାଉଛି ଅନଏକ୍ସପେକ୍ଟେଡଲି, ଆଶା କରିନଥିବେ ବଦଳି ବଦଳି ଯାଉଥିବେ। କିନ୍ତୁ ତାପରେ କହୁଛନ୍ତି ବହୁତ କମ ଲୋକ ଜାଣିବେ ଯୋଉଟା କି ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। Body and body kindle to the sacred birth. ଶରୀରଟା କଣ କରିବ ନା ଆଲୋକିତ ହବା ଆରମ୍ଭ କରିବ। ଆପଣ କହୁଛନ୍ତି ମୁଁ 16 ବର୍ଷରେ ସୁନ୍ଦର ଥିଲି, ଏବେ ବୁଢା ହେଇଗଲି, ରିଙ୍କଲି ହେଇଗଲାଣି, କଳା ପଡିଗଲାଣି, ଇଏ କଲାଣି, ସେ କଲାଣି। ଆରେ ସେଗୁଡାକ ସିଏ ସୌନ୍ଦର୍ଯ୍ୟର ମୂଲ୍ୟ ନାହିଁ, ସିଏ ସୌନ୍ଦର୍ଯ୍ୟ ତ ନଷ୍ଟ ହବ ହିଁ ହବ। ଯୋଉ ସୌନ୍ଦର୍ଯ୍ୟଟା ଅନ୍ଧକାର କୁଟୀର ଭିତରେ ଆଲୋକ ହବ କୋଉଠି ନା ସ୍ପିରିଟର ରେରେ, ସେ ଯୋଉ ଚୈତ୍ୟ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଇକି ଆପଣ ଆଲୋକିତ ହବା ଆରମ୍ଭ କରିବେ, ସେତେବେଳେ କଣ କରିବ, ଲୋକମାନେ ଆପଣ ଚାଲି ଯାଉଥିବେ, ମାଙ୍କଡ, ଛେଳି, କୁକୁର, ଗାଈ ମଧ୍ୟ ଆପଣଙ୍କୁ ଦେଖିକି ଦୌଡ଼ିବା ଆରମ୍ଭ କରୁଥିବେ। ଲୋକ ଗୁଡା ଆପଣ ଦେଖିବେ ଅନଏକ୍ସପେକ୍ଟେଡଲି ଦେଖୁଥିବେ, ଆପଣଙ୍କ ପ୍ରତି ଆଟ୍ରାକ୍ଟେଡ ହଉଥିବେ। ଆପଣ ଚାଲିଗଲା ବେଳକୁ ଅଜାଣତରେ ପଦ୍ମ ଫୁଟିବା ଆରମ୍ଭ କରୁଥିବ। ସେଇ ହଉଛି ସୌନ୍ଦର୍ଯ୍ୟ। ତାକୁ କେମିତି କରିବି ସେଇ କଥା ଚିନ୍ତା କରିବି। ଯୋଉ ସମ୍ପଦକୁ ନେଇକରି ଆପଣ ଆଗକୁ ଯିବେ ତାକୁ ଚିନ୍ତା କରି ଦେଖନ୍ତୁ। ରାଜା କହୁଛନ୍ତି ଆଜ୍ଞା ମୁଁ ତମକୁ ସାହାଯ୍ୟ କରିବି ନା, ସାହାଯ୍ୟ ତମେ କରିବାକୁ ଚାହୁଁଛ? ଗୋଟେ ସାଧୁ ଯାଉଛନ୍ତି ବୁଲି ବୁଲିକା ବୁଲି ବୁଲିକା, ପ୍ରବଳ ଭୋକ ହେଲାଣି, କୋଉଠି କିଛି ନାହିଁ, ପାଖାପାଖି ଦେଖିଲେ ଖାଇବାକୁ ବି ମଧ୍ୟ ମିଳିବାର ସମ୍ଭାବନା ନାହିଁ।
ପ୍ରବଳ ଭୋକ ହେଲାଣି, ମୁଣ୍ଡ ବୁଲେଇଲାଣି, କୋଉଠି ପଡିଯିବେ। ଏଇ ସମୟରେ କିଛି ସମୟ କିଛି ବାଟରେ ଦେଖିଲା ବେଳକୁ ଛୋଟିଆ କୁଡ଼ିଆଟା ଭଳିଆ ଦେଖାଯାଉଛି। କହିଲେ, ଏ କୁଡ଼ିଆଟାରେ ହୋଟେଲ ସିନା ଖାଇବାକୁ ମିଳୁଛି, କୁଡ଼ିଆରେ କଣ ମିଳିବ? କହିଲେ, ହଉ ଦେଖିବା ଯାଇକିରି। ଗଲା ବେଳକୁ ଦେଖୁଛି ଗୋଟେ ପିଲା, ଯୁବକଟିଏ ବସିଛି। ଇଏ ଆଉ ଅସହାୟ, ଆଉ କିଛି ବୁଝିପାରୁନାହାନ୍ତି। କହୁଛନ୍ତି, ଆଜ୍ଞା, କିଛି ଖାଇବାକୁ ମିଳିବ? ସେ ସେଠୁ କହୁଛନ୍ତି, ହଁ, ମୋ ପାଖରେ ଦିଟା ରୁଟି ଅଛି, ମୁଁ ତମକୁ ରୁଟି ଦେଇ ଦେଇପାରେ, କିନ୍ତୁ କଣ୍ଡିସନ କଣ ନା you have to pay for it, ତାକୁ ପଇସା ଦେବେ। ଇଏ ହଉଛନ୍ତି ସାଧୁ, କିଛି କହିଲେ ନା। ସେ ଯୋଉ ବ୍ୟାଗ ଖଣ୍ଡେ ଛିଣ୍ଡା ବ୍ୟାଗ ଧରିଥିଲେ, ତା ଭିତରେ ହାତ ପୁରେଇଲେ, ଦେଖିଲା ବେଳକୁ ଦିଟା ଗୋଲ୍ଡ କଏନ୍ ପାଇଲେ, ତାକୁ ବଢେଇ ଦେଲେ। ସେ ଯୋଉ ଲୋକଟା, ଯୁବକଟା ପଡି ସେ ଆଶ୍ଚର୍ଯ୍ୟ ହେଇକି ଅନଉଛି, ଦିଟା ରୁଟି କି ଦିଟା ଗୋଲ୍ଡ କଏନ୍, ଇଏ କଣ ପାଗଳ ନା କଣ? ସେଠୁ କହୁଛନ୍ତି, ଆଜ୍ଞା, ଇଏ କଣ ରୁଟି ଦିଟା ପାଇଁ ଆପଣ ଦିଟା ଗୋଲ୍ଡ କଏନ୍ ଦଉଛନ୍ତି? କହିଲେ, ଆଜ୍ଞା, ଇଏ ସାଧୁ କହୁଛନ୍ତି, ଇଏ ଗୋଲ୍ଡ କଏନ୍ କଥା ମୁଁ ଜାଣିନି, ମୁଁ ଗୋଟାଏ ଜିନିଷ ଜାଣିଛି, ମତେ ଭୋକ କରୁଛି, ଖାଇବାକୁ ପଡିବ। ତେଣୁ ଭଗବାନଙ୍କୁ ଡାକିଲି, ହାତ ପୁରେଇଲି, ଭଗବାନ ଯାହା ଦେଲା ମୁଁ ତତେ ଦେଲି, କାରଣ ତୋର ନିଡ୍ ଅଛି, ଆଉ ହଉଛି କଣ ନା ତୋର ପଇସା ଦରକାର। ମୋର ନିଡ୍ ହଉଛି କଣ? ରୁଟି କରି ରୁଟି ଖାଇବା ଦିପଟ। ଦଉଛନ୍ତି କିଏ ସେ ନା ଭଗବାନ। ଭଗବାନ ତୋ ପାଖରେ ରୁଟି ରଖିଛନ୍ତି, ତେଣୁ ମୁଁ ରୁଟି ଖାଇବାକୁ ଆସୁଛି। ଭଗବାନ ମତେ ମୋ ହାତରେ କଏନ ଦେଲେ, ଗୋଲ୍ଡ କଏନ ଦେଲେ, ତୋର ସେଇଟା ଦରକାର। ତୁ ଯାହାକୁ ଗୋଲ୍ଡ କଏନ ବୋଲି ଭାବୁଛୁ ତାହା ମୋ ପାଇଁ ୱର୍ଥଲେସ୍, କିଛି ମୂଲ୍ୟହୀନ, ତାର କିଛି ଅର୍ଥ ହିଁ ନାହିଁ। ତେଣୁ ତୋର ଗୋଲ୍ଡ କଏନ ଉପରେ ଅଛି ଲୋଭ ଅଛି, ତୁ ନିଏ। ମୋର ହଉଛି କଣ ଖାଇକିରି ବଞ୍ଚିବା ପାଇଁ ଭଗବାନ ମାନେ ମୁଁ ମାଗୁଛି ରୁଟି, ତେଣୁ ମୋର ରୁଟି ନିଏ, ତୁ ତୋର ଗୋଲ୍ଡ କଏନ ନେଇଯା। ପିଲା ଆଉ କିଛି କହିପାରୁନି, ଉଠିକିରି ଚାଲି ଯାଉଛି। ତେଣୁ କିଏ କୋଉ ଚେତନାରେ କେମିତି ଭାବୁଛି ତାହା ହିଁ ହଉଛି ବଡ କଥା। ସେଇ ଜିନିଷ ଏକା ଜିନିଷ, ତାକୁ ଆପଣ କିଏ କୋଉ ଚେତନାରେ ଅଛନ୍ତି, କେମିତି ଦେଖୁଛନ୍ତି, that is what matters. ତାପରେ କହୁଛନ୍ତି, but the impulsion from within and ସେଠୁ କହୁଛନ୍ତି କଣ, man not aware of the inner working in himself and the cosmos. ମଣିଷ ସାଧାରଣ ଚେତନାରେ ସିଏ କଣ ଇନର ୱାର୍କିଂ, କଣ ସାଇକିକ ବିଇଙ୍ଗ, କଣ ଜଗତ, କସ୍ମିସିଟିର କଣ ଲକ୍ଷଣ, ଏଗୁଡାକୁ ସେ ଜମା ମୁଣ୍ଡରେ ପୁରାଏ ନା, କିନ୍ତୁ ସେ ଜାଣି ହିଁ ନାହିଁ। ତେଣୁ ତାକୁ କିଛି ନାହିଁ। ତାପରେ କହୁଛନ୍ତି କଣ କହିଲେ, but the impulsion from within and lead from above. ଦିଟା ଜିନିଷ ହଉଛି, ଭିତରୁ ଗୋଟେ ପ୍ରେସର ଆସୁଛି, ଇମ୍ପଲସନ, ଗୋଟେ ପ୍ରେସର ହେଇକି ଆପଣଙ୍କୁ ନିଆହଉଛି, ଆଉ ବାହାରୁ ଗୋଟେ ସହାୟତା ମିଳୁଛି ଆପଣଙ୍କୁ ଲିଡ୍ କରିକି ଆଗକୁ ନେବା ପାଇଁ। ଦିଟା ଜିନିଷ ଆପଣଙ୍କ ଉପରେ କାମ କରୁଛି, ପ୍ରୋଭାଇଡେଡ you ଆର୍ କନସିୟସ୍। ବାରମ୍ବାର ସେଇ ଜିନିଷ କହୁଛି, 260 265 ଏପିସୋଡ ଆପଣ ମାନେ ଆଲୋଚନା କଲେଣି ସାଧନାର ପଥ ଉପରେ। ତେଣୁ ଗୋଟିଏ ଜିନିଷ ଜାଣିବେ କଣ ନା, ସେଇ ଜିନିଷ ଭିତରେ ଆପଣଙ୍କର ଯିଏ ଅଛି ସିଏ ଇମ୍ପଲସନ, ସିଏ ଠେଲି ଠେଲି ନବ। ସେତିକି ବେଳେ ଯେତେବେଳେ ସିଏ ଠେଲି ଠେଲି ନବ, ଉପରୁ ଗୋଟେ ଫୋର୍ସ ଆସିବ କାମ କରିବା ପାଇଁ। ଦୁଇଟା ଯାକ କାମର ସହାୟତାରେ ଆପଣ ଦିବ୍ୟମାନବ ହେବେ। ଯଦି କିଛି ନା ଭିତରୁ ଇମ୍ପଲସନ କଥା ଚିନ୍ତା କରିଦେବେ, ନା ବାହାରୁ ଉପରୁ ସହାୟତା ଆସିବ, ତାହେଲେ କଣ କରିବା? ମାନେ ଏମିତି ପଡି ପଡିକି ରହିବା, ଯେବେ ହବ ଆଉ କଣ। ଡଙ୍ଗାରେ ବସିଛନ୍ତି, ଆହୁଲା ନାହିଁ, ପାଲ ନାହିଁ, ଆପଣଙ୍କର ଚେଷ୍ଟା ବି ନାହିଁ, ତେଣୁ ପଡିଛନ୍ତି ଡଙ୍ଗା ଯୁଆଡେ ଯିବା ଡଙ୍ଗା ସେଠି ଯାଇକି ଓହ୍ଲେଇବେ ଆଉ କଣ। ଯେବେ ଯାଇକି ଡଙ୍ଗା ଲାଗିବ କୂଳରେ ସେବେ ଚିନ୍ତା କରିବେ ଆଉ କଣ ଅଛି। ତାପରେ କହୁଛନ୍ତି, ଆଚ୍ଛା, lead from above goes till the purpose of the earth movement is achieved. ଇଏ ଦିଟା ଯାକ ଚାଲିବ, କିଏ ସଚେତନ ହେଇକରି ଗଲେ ଶୀଘ୍ର ହେଇଯିବ। ପ୍ରଥମଟା ହଉଛି କଣ ନା ଇମ୍ପଲସନ ଫ୍ରମ୍ ୱିଦିନ୍, ଭିତରୁ ଆସୁଛି। ସେକେଣ୍ଡ ହଉଛି କଣ ନା ହେଲ୍ପ ଫ୍ରମ୍ ଗଡ୍। ଇଏ ଦିଟା ଯାକ ସବୁବେଳେ ଅଛି। ଯୋଉମାନେ ସଚେତନ ସେମାନେ ଫଟକିରି ଚାଲି ଯାଉଛନ୍ତି, ଫଟକିରି ଆସିକିରି ପହଞ୍ଚିଲେ, ସେମାନେ ଜାଣିକିରି ପହଞ୍ଚିଲେ ମୋର ଯିବାର ଅଛି, ତେଣୁ ମୁଁ କଣ କରିବି ନା ଏଇଠୁ ମୋର ମାନେ ଚାଲିଯିବି, ନେକ୍ସଟ ଟ୍ରେନ୍ ଯୋଉଠୁ ଆସିବ ମୁଁ ତାକୁ ଧରିକିରି ପଳେଇଯିବି। କିନ୍ତୁ ଅନ୍ୟମାନେ ବସିଛନ୍ତି, ସେମାନେ ମୂଳରୁ ଜାଣିନାହାନ୍ତି। ଆଉ କେତେ ଜଣ ଏଇ ଟ୍ରେନ୍ ଆସୁ ମୁଁ ଦେଖିବି, ଲାଷ୍ଟକୁ ଦେଖିଲା ବେଳକୁ ଟ୍ରେନ୍ କୋଉଠି କ୍ୟାନସଲ ହେଇଥିବ, ଯାଇପାରିବେନି। ଏମାନେ ଯିଏ ଚାଲାକ ସଚେତନ ହେଇଛି କୌଣସି ପ୍ରକାର ଉଠିକିରି ପଳେଇବେ। ଯେପର୍ଯ୍ୟନ୍ତ ସେଇ ଗୋଲଟା ଆଚିଭ୍ କରିନାହାନ୍ତି ସେ ପର୍ଯ୍ୟନ୍ତ କଣ କରୁଥିବ ନା ଆଗକୁ ଚାଲିଥିବେ, till the earth life flowers into a divine existence. ଏ ଯୋଉ ପାର୍ଥିବ ପ୍ରସ୍ଫୁଟନ ଫୁଲ ଯୋଉଟା ଫୁଟୁଛି, ଯେପର୍ଯ୍ୟନ୍ତ ଦିବ୍ୟତାରେ ରୂପାନ୍ତରିତ ନ ହେଇଛି ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିବ। ଆପଣମାନେ ସଚେତନ ଭାଗ୍ୟବାନ, ତେଣୁ ଆପଣ ଜାଣି ଯାଇଛନ୍ତି, ଅନ୍ତତଃ କିଛିଟା ହାତ ଟେକୁଛନ୍ତି, ଯାଉଛନ୍ତି, କିନ୍ତୁ ବାସ୍ତବରେ ତାହା ଯଥେଷ୍ଟ ନୁହେଁ। ତଥାପି ମଧ୍ୟ ମୁଁ କହୁଛି ଆପଣଙ୍କୁ ଦୁଇଟା ଜିନିଷ। ପ୍ରଥମ ହଉଛି ଇମ୍ପଲସନ ଫ୍ରମ୍ ୱିଦିନ୍, ସେକେଣ୍ଡଟା ହଉଛି ହେଲ୍ପ ଫ୍ରମ୍ ଗଡ୍। ଦୁଇଟା ଯାକ କଣ୍ଟିନ୍ୟୁଅସଲି ଚାଲିଛି। ଯଦି ଆପଣ ଇଭଲ୍ୟୁସନ ଉପରେ ଯଦି ଭରସା କରିବେ ବହୁତ ଯୁଗ ଲାଗିବ। ଯଦି କନସିୟସ୍ ହେଇକରି ସୁଇଫ୍ଟଲି ଯିବେ ତାହେଲେ ହୁଏତ ତ୍ୱରାନ୍ୱିତ ହେଇଯିବ, ଶୀଘ୍ର ପଳେଇବେ। ଆଉ ଯେଣୁ ଚିନ୍ତା କରି ଦେଖନ୍ତୁ ମୁଁ କୋଉଠିକି ଯିବି, ମୋର ତ ଦିଲ୍ଲୀ ଯିବାର ଅଛି, ମତେ ଯଦି ମୁଁ ଶଗଡ଼ ଉପରେ ବିଶେଷ ଭରସା କରିବି ତାହେଲେ ମୁଁ କେତେ ଯୁଗ ଲାଗିବ ମତେ ଯାଇ ପହଞ୍ଚିବା ପାଇଁ। ସାଇକେଲ ଉପରେ ଭରସା, ସାଇକେଲ is better than ଶଗଡ଼, କିନ୍ତୁ ଚିନ୍ତା କରି ଦେଖନ୍ତୁ ହୁଏତ ତାଠାରୁ ଟିକେ ସୁଇଫ୍ଟ ଯିବେ, କିନ୍ତୁ କେତେ ଯୁଗ ଲାଗିବ। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କେମିତି ଯିବି। ଆଗେ ନିଜର କୋର୍ସ ଅଫ ଆକ୍ସନ, ନିଜର ଡେଷ୍ଟିନେସନ ତାକୁ ସ୍ଥିର କରି ରଖନ୍ତୁ। ନିଜ ଚେଷ୍ଟାରେ ଯାଇପାରୁନି, ଭଗବାନଙ୍କୁ ତ ପାଖକୁ ଡାକି ଯିବାକୁ ପଡିବ। ନିଜ ଚେଷ୍ଟାରେ ଯିବା ହଉଛି ତପସ୍ୟା, ଭଗବାନଙ୍କ ଉପରେ ଛାଡ଼ିଦେବା ସେ ହଉଛି ସମର୍ପଣ ଭାବ। ତେଣୁ ଆକୁ ତ ସବୁ ଯାକ ଜାଣିଛନ୍ତି, ବୁଝୁଛନ୍ତି, କିନ୍ତୁ ଇଏ ଚାଲିବ ଯେପର୍ଯ୍ୟନ୍ତ ଆପଣ ବଦଳି ନାହାନ୍ତି ଚାଲିବ। ଯଦି ବଦଳିବାରେ ସହାୟତା ନ କରିବେ, କହୁଛନ୍ତି କ୍ରାସିଂ ସର୍କମଷ୍ଟାନ୍ସ, ଘୋଷିଦବ ଆଉ କଣ ଅଛି, ମାନେ ଚଢିଯିବ ଆଉ କଣ ଅଛି, ଧ୍ୱଂସ ହେଇଯିବେ ଆଉ କଣ ଅଛି। ତେଣୁ ଯୋଉମାନେ ହଁ ମାରିବେ, ଯୋଉମାନେ ଆଗେଇ ଦେବେ ସେମାନେ ଆଗକୁ ଚାଲିଯିବେ। ଆଉ ଯିଏ କହିବ ନାଇଁ ମୁଁ ରାସ୍ତାରେ ଠିଆ ହେବି, ହବ କି?
ଆପଣଙ୍କର ୱାନ୍ ୱେ ଟ୍ରାଫିକ, ରାସ୍ତା ମଝିରେ ଠିଆ ହେଇଥିବେ, ବିଜି ଟାଇମ୍, ଗାଡି ଘଙ୍ଗା ହେଇକି ଚାଲୁଛି। ଆରେ ଗୋଟେ ଦିଟା ଗାଡି ସିନା କଡେଇକିରି ନେଇକି ଚାଲିବ। ଆପଣ କହିବେ ନା, ମୁଁ ଦିନ ସାରା ଗୋଟେ ପୁରା ମାନେ କ୍ୟାପିଟାଲର ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତାରେ ମୁଁ ମଝିରେ ଠିଆ ହେବି ଆଉ ଜମା ଛାଡ଼ିବେନି। କିଏ ଜଣେ ଚଢେଇ ଦବ ଆଉ କଣ, ଧକ୍କା ମାରିଦବ, ପଡିଯିବ, ତାପରେ ଚଢି ଦେଇକି ଚାଲିଯିବ। ଜଣେ ନୁହଁ, ଏମିତି ଅସଂଖ୍ୟ ଲୋକ ଆପଣଙ୍କୁ ଚଢେଇ ଦେଇକି ପଳେଇବ। ଇଭିନ୍ ମ୍ୟୁନିସିପାଲିଟି ବାଲା ମଧ୍ୟ ଉଠେଇକିରି ଆସିକି ନବା ପାଇଁ ମଧ୍ୟ ତାଙ୍କର ମାନେ ପାଖରେ ସମୟ ନଥିବ। ତେଣୁ ଏଇଭଳି ହେଉଛି ଜୀବନର ସତ୍ୟ, ଚାଲିବ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, The present state of evolution, evolving consciousness on earth is intermediate. ବର୍ତ୍ତମାନ ଯୋଉ ଷ୍ଟେଟରେ ଅଛନ୍ତି, ସିଏ ହଉଛି ସମ୍ପୂର୍ଣ୍ଣ ଭାବରେ ମଧ୍ୟବର୍ତ୍ତୀକାଳୀନ। ଆପଣ ବି କୁହନ୍ତୁ, ମୁଁ ବି କହେ, ଯିଏ ହଉ, ସେ ସମ୍ପୂର୍ଣ୍ଣ ଭାବରେ ମଝିଆ ମଝି, କାରଣ ଆମକୁ ଅନେକ ଦିଗ ଲାଗିବ। ପ୍ରୋଗ୍ରେସିଭ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Surrender must be progressive, yoga must be progressive." ଇଏ କହୁଛନ୍ତି ଏଇଟା ସମୟ ଲାଗିବ, କେତେ ଜନ୍ମ ଲାଗିବ, କଣ କରିବ, ସେଟା ହଉଛି। ତାପରେ ଦ୍ୱିତୀୟ ଜିନିଷ ହଉଛି ସୁପ୍ରାମେଣ୍ଟାଲାଇଜେସନ। କୌଣସି ଇଭେନ୍ ଅବତାର ଚାହିଁଲେ ମଧ୍ୟ ଜଣେ ଲୋକ କରିପାରିବନି। It needs a race, it needs a country, it needs a group. ତେଣୁ ତାର ପ୍ରସ୍ତୁତି ମଧ୍ୟ ଚାଲିଛି। ଆପଣ ଯେ ଭାବନ୍ତୁନି ଆମେ ସବୁ ଥିଲେ, ବର୍ତ୍ତମାନ ଆମେ ଡିଷ୍ଟର୍ବ ହେଇଯାଇଛୁ, ଇଏ ହଉଛୁ, ସିଏ ହଉଛୁ, କରୋନା ହେଇଛି, କହିଲା ମ୍ୟାଟର କରୁନି। ଅନ୍ୟମାନେ ପ୍ରସ୍ତୁତ ହଉଛନ୍ତି। ତେଣୁ ଆପଣ ଯେ ଭାବୁଥିବେ କେବଳ ଆମରି ଲୋକ ଯିବେ, ଅନ୍ୟମାନେ ନାହିଁ, ବାହାରେ many from outside, few from ashram, many from outside, ଅନେକ ଭାବରେ ପ୍ରସ୍ତୁତ ହଉଛନ୍ତି। ଦିନ ରାତି ବସି ସେମାନେ ସାବିତ୍ରୀ ପଢୁଛନ୍ତି। ହୁଏତ ପାଠଚକ୍ରକୁ ଆସୁନାହାନ୍ତି, that is a different issue, କିନ୍ତୁ ପ୍ରସ୍ତୁତିର ଅଭାବ ନାହିଁ। ତେଣୁ ଯିଏ ଯିବ ସେ ଆପଣଙ୍କୁ ଚାଲିଯିବ। ଆପଣ କହିବେ ନାହିଁ, ମୁଁ ଗୋଟେ ମାନେ ଇଏ କରିଛି ନା, ରେଜିଷ୍ଟ୍ରେସନ କରିକିରି ପାଠଚକ୍ରରେ ବସିଛି, ମୁଁ ଆଗେ ଯିବି, କିଛି ନାହିଁ। ପ୍ରୟାସ କରିବାକୁ ହିଁ ପଡିବ। ତାପରେ କହୁଛନ୍ତି, It marks a stage that is moved away from the original inconscience at the base. ତେଣୁ ଏମିତି ଏଇ ଯୋଉ ଇମ୍ପଲସନ ଆସୁଛି, ହେଲ୍ପ ଆସୁଛି, ଯୋଉଥିପାଇଁ କି ଆପଣ ତଳର ଅରିଜିନାଲ ଇନକନସାଇନ୍ସରୁ ଅନେକ ଆଗକୁ ଚାଲି ଯାଇ ସାରିଲେଣି। ତଳେ ଯୋଉ ଇନକନସାଇନ୍ସ ଥିଲା, ମ୍ୟାଟର ଥିଲା, ତାଠାରୁ ଅନେକ ଆଗକୁ ଚାଲି ଯାଇ ସାରିଲେଣି। କିନ୍ତୁ ସର୍ବୋତ୍ତମ ଯୋଉ ସୁପର କନସାଇନ୍ସ ଅଛି, ତାକୁ ଛୁଇଁ ପାରିନାହାନ୍ତି। ମଝିରେ ଗୋଟେ ତ୍ରିଶଙ୍କୁର ସ୍ୱର୍ଗ ଭଳିଆ, ଗୋଟେ ପେଣ୍ଡୁଲମ ଭଳିଆ ଝୁଲିବା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଗଲେଣି, କହିଲେ connecting link between the demigod and the beast. ପଶୁର ପଶୁତ୍ୱକୁ ଛାଡ଼ିଛନ୍ତି, ଦେବତ୍ୱ ଆଡ଼କୁ ଯାଉଛନ୍ତି, ମଝିଆ ମଝି ମଣିଷ ଅବସ୍ଥାରେ ରହିଛନ୍ତି। ଠିକ ସେଇଭଳିଆ ଗୋଟେ ଇନକନସାଇନ୍ସର ଷ୍ଟେଜରୁ ଅନେକ ଆଗକୁ ପୁଷ୍ଟଅପ୍ ହେଇଗଲେଣି ଏବଂ ସୁପର କନସାଇନ୍ସ ଅନେକ ଆଗରେ ଅଛି, ତାରି ମଝିଆ ମଝି ଆପଣ ପେଣ୍ଡୁଲମ ଭଳି ବୁଲୁଛନ୍ତି। ଯାହା କହୁଛନ୍ତି, far from the plenary କଣ ହଉଛି, super conscience at the summit of existence into which it has to grow. ଯୋଉଠିକି ଗଢିବା ଯିବା କଥା ଯାଉଛନ୍ତି, କିନ୍ତୁ ମଝିଆ ମଝି ଅଛନ୍ତି, କୋଉଠି ଯାଇକି ପହଞ୍ଚୁଛନ୍ତି। ଆପଣ ଯଦି ଭାବିବେ ମୁଁ ବହୁତ ଜାଗା ଜାଣିଛି, ମୁଁ ବହୁତ ଆଗକୁ ଚାଲି ଆସିଲିଣି, ଶୋଇପଡ଼ିବେ। ଆଉ କଣ, ଆପଣ ଶୋଇଗଲା ପରେ ଯେତେବେଳେ ଫକ୍ସଟା ଶୋଇପଡ଼ିବ, ସେତେବେଳେ କଣ ହବ? କଛିମଟା ଯାଇକରି ପହଞ୍ଚିଯିବ, ଫାଷ୍ଟ ହେଇଯିବ। ଆଉ ଏଥିରେ ସନ୍ଦେହ କରିବାର କଣ ଅଛି? ତାପରେ କହୁଛନ୍ତି, Consequently all the operation of this consciousness is imperfect. ଯେତିକି ବାଟ ଯାଇଛନ୍ତି ସେ ସମ୍ପୂର୍ଣ୍ଣ ହେଇନି, କିଛି କହିପାରିବେନି। ଯେତେ ଉପରକୁ ଯିବ ତୁମ ଆକାଶ ଉପରେ ଆକାଶ ଅଛି, ଯେତେ ତଳକୁ ଯିବ ତୁମ ତଳେ ମାଟି ଅଛି। ତେଣୁ ମାଟି ଆଉ ଆକାଶ ଆରି ମଝିଆ ମଝି ଆମେ କେବଳ ଝୁଲୁଛୁ, କେବଳ ଆଗକୁ ଯାଇପାରୁନାହୁଁ। ତେଣୁ ଏଇ ଯୋଉ operation of this consciousness is imperfect, ଏପର୍ଯ୍ୟନ୍ତ ପୂର୍ଣ୍ଣତା ଆସିନି। ତେଣୁ ସେଇ ଅପୂର୍ଣ୍ଣ କନସିୟସ୍ ଚେତନାକୁ ନେଇକରି ଯଦି ଆମେ ଗର୍ବ କରିବା ବହୁତ ବାଟ ଚାଲି ଯାଇ ସାରିଲେଣି, ଭୁଲ କରୁଛୁ, କିଛି ଠିକ ନାହିଁ। ଆପଣ କଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ବାସ୍ତବରେ କେତେବେଳେ ଯେ ମୋ ଭିତରେ ନ ଆସୁଛି ସେଟା ମାନେ କହିବା ବଡ କଥା ନୁହେଁ। ଆମେ ସମସ୍ତେ କେବଳ ମାନେ ଜାଗୁଛୁ, କେବଳ ଗୋଟେ ଗୋଟେ ପାହାଚ ଆଗକୁ ଯିବା ପାଇଁ ପ୍ରୟାସ କରୁଛୁ, ମାଆଙ୍କୁ ଡାକି ଡାକି ମା ନେଇକି ଯାଉଛନ୍ତି। ତେଣୁ ନେସେସାରଲି ଯେ ମୁଁ ଆଗକୁ ଚାଲିଗଲିଣି, ଆପଣ ପଛରେ ଚାଲିଛନ୍ତି, ସେମିତି କହିପାରିବେନି। But it is imperfect, consciousness is imperfect. However, there is a constant pressure on the consciousness to develop and expand. କିନ୍ତୁ କଣ୍ଟିନ୍ୟୁଅସଲି ଆପଣଙ୍କ ଉପରେ ପ୍ରେସର ପଡୁଛି। ଆପଣ ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚୁଥିବେ, ଆପଣ କେବେ ମୁଣ୍ଡ ଝିମଝିମ ହେଇଯାଉଛି, କଣ ହେଇଯାଉଛି, କଣ ତା ମାନେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ଟାବଲେଟ ଗୋଟେ ଆଣି ଖାଇଦିଅ। ନାଇଁ, ନେସେସାରଲି ତା ନୁହେଁ। କନଷ୍ଟାଣ୍ଟ ପ୍ରେସର, ଆପଣଙ୍କ ଭିତରେ ଗୋଟେ ଗୋଟେ କନଷ୍ଟାଣ୍ଟ ପ୍ରେସର ମଧ୍ୟ ପଡୁଛି। ତେଣୁ ଚିନ୍ତା କରିବା ଦରକାର। ଆପଣ ଭାବନ୍ତୁନି ଯେ ମୁଁ ଓମେନ୍ସ ଡି ଖାଇଦେଲେ ଗ୍ୟାସଟା କମିଯିବ, ସେଇଥିପାଇଁ କାରଣ ମୁଣ୍ଡଟା ବୁଲଉଛି ବୋଧେ। ନାହିଁ, ଆପଣଙ୍କର ଗୋଟେ ଅଧିକାଂଶ ସମୟ ଆପଣଙ୍କ ଉପରେ ପ୍ରେସରଟା ବି ବହୁତ ମାତ୍ରାରେ ପଡୁଛି। ସେ ପ୍ରେସରଟାକୁ spiritual pressure, impulsion, inner impulsion ନ ଭାବିକିରି ଆମେ ଭାବୁଛୁ କଣ ନା ଆମକୁ ଗୋଟେ ଗ୍ୟାସ୍ ହେଇଗଲା, ସେଥିପାଇଁ ଆମେ ପଡିଗଲୁ। ତାର ପରବର୍ତ୍ତୀ ଅବସ୍ଥାରେ କଣ କରିବ? ତା ଉପରେ ପ୍ରେସର ପଡୁଛି on consciousness to develop and expand. କଣ ପାଇଁ ଡେଭଲପ କରିବ ଆଉ ଏକ୍ସପାଣ୍ଡ କରିବ? ନିଜକୁ ଗତିଶୀଳ କରାଇବ ଏବଂ ବଢିଯିବ, ଲମ୍ବିଯିବ। And both the ends of existence, material nature and spiritual being, ଦିଟା ଜିନିଷ। ସେଠି କହୁଥିଲେ କଣ ନା ଇନକନସାଇନ୍ସ ଆଉ ସୁପର କନସାଇନ୍ସ। ଏଠି ମଧ୍ୟ ସେଇ କଥା କହୁଛନ୍ତି ଯେ ଏଇ ଯୋଉ ଏକ୍ଜିଷ୍ଟାନ୍ସଟା ଯେମିତି ଦିଟା ହବ, ଗୋଟାଏ ହଉଛି ଡେଭଲପ କରିବ, ସମୃଦ୍ଧ ହବ, ଗୋଟାଏ ଜିନିଷ ଏକ୍ସପାଣ୍ଡ କରିବ। ତେଣୁ କାହାର କାହା ଭିତରେ ନା ଗୋଟିଏ ପଟରେ ଅଛି ମ୍ୟାଟେରିଆଲ ନେଚର, ସେପଟରେ ଅଛି ସ୍ପିରିଚୁଆଲ ବିଙ୍ଗ। ଆରି ମଝିରେ କଣ କରୁଛନ୍ତି? ବୁଲୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖାକୁ ଫ୍ୟୁ ଲାଇନ୍ସ ପଢିବା ଧୀରେ ଧୀରେ, ମାନେ ସେ ଚମତ୍କାର ଭାବରେ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? The absolute, the perfect, the alone. ଭଗବାନଙ୍କୁ ଦେଖନ୍ତୁ, ତାଙ୍କୁ ସବୁ ଡାକୁଛନ୍ତି, ମାନେ କୋଉ ଲାଙ୍ଗୁଏଜରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି।
କଣ କହୁଛନ୍ତି? The Absolute, the Perfect, the Alone କଣ କରିଛନ୍ତି? Has called out of the silence his mute force. ନୀରବତା ଭିତରୁ ନିଜର ଶକ୍ତିକୁ ଆବାହନ କରିଛନ୍ତି। ତାପରେ ପୁଣି ଗୋଟେ ଆଉ ଜାଗାରେ କହୁଛନ୍ତି, କଣ କହୁଛନ୍ତି? He lives in all who lived in the vast alone. He lives in all, ସମସ୍ତଙ୍କ ଭିତରେ ସିଏ ଅଛନ୍ତି, ତାଙ୍କ ସତ୍ତା ଅଛନ୍ତି। Who lived in the vast alone, ଏକୁଟିଆ ରହୁଥିଲେ, ବର୍ତ୍ତମାନ ତାକୁ ଛାଡି ଦେଇକରି ଆସି ଆମ ମାନଙ୍କ ଭିତରେ ଅଛନ୍ତି। Space is himself and time is only he. Space and time ଯାହା ଦେଖିବ ସବୁ ଯାକ ତାଙ୍କରି ଭିତରୁ ଉଦ୍ଧୃତ ହେଇଛି ଏବଂ ସିଏ the Absolute, the Perfect, the Immune One who is in us as our secret self. ସେଇ ଯୋଉ ପରମ ଆମରି ଭାଗରେ ସିକ୍ରେଟ ସେଲ୍ଫ ହିସାବରେ, ତାଙ୍କରି ସ୍ପାର୍କ ସୋଲ ହିସାବରେ, ସାଇକିକ ବିଙ୍ଗ ହିସାବରେ ସେ କଣ କରିଛନ୍ତି? ଆମକୁ ଆସିଛନ୍ତି। ତାପରେ ପ୍ରଶ୍ନ ଆସେ, ପ୍ରକୃତରେ ଆମର ପରିଚୟ କଣ? ଅଧିକାଂଶ ସମୟ ଆପଣ ସାଙ୍ଗେ ସାଙ୍ଗେ ମୋ ବାପା ନା ଏଇଆ, ମୋ ଘର ଏଇଠି, ମୁଁ ଚାକିରି କରିଛି ଏଇଠି, ଏଇ ସବୁ ଠିକଣା ନେଇକରି, ମିଛ ଫଲ୍ସ ଠିକଣା ନେଇକରି ଆମେ ବଞ୍ଚିଛୁ ଆଉ କଣ ମନକୁ ବୁଝାଉଛୁ। ଆଉ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, This transfiguration is earth's due to heaven. ସ୍ୱର୍ଗ ପାଇଁ ଇଏ ରୂପାନ୍ତର ପୃଥିବୀରେ ଏଇ ପ୍ରକ୍ରିୟା ହେଇଛି। A mutual debt binds earth to the Supreme. ଗୋଟେ ପାରସ୍ପରିକ ଋଣ ଭାବର ମଣିଷକୁ ଭଗବାନଙ୍କ ସହିତ ବାନ୍ଧି ଦେଇଛି। His nature we must put on as he put ours. ପ୍ରକୃତି, ଭଗବାନ ଯେମିତି ଆମର ପ୍ରକୃତିକୁ ପରିଧାନ କରିଛନ୍ତି, ସେମିତି ଆମେ ଭଗବାନଙ୍କ ପ୍ରକୃତିକୁ ପରିଧାନ କରିବା। ସିଏ କରିଛନ୍ତି, ଆମେ କରିବା ନ କରିବା ସେଟା କହିହବନି, କିନ୍ତୁ ସିଏ କରିଛନ୍ତି। କି ଆମର ପ୍ରକୃତ ପରିଚୟ କିଏ, ଆମେ କିଏ ସେ? We are the sons of God and must be even as he. ଆମେ ହଉଛୁ କଣ ନା ସନ୍ସ ଅଫ ଗଡ, ସେଇ ପରମ ପରାତ୍ପରଙ୍କର ସନ୍ତାନ, and must be even as he, ସିଏ ଯାହା ଆମେ ତାହା ହବୁ। His human portion we must grow divine. ଆମେ ତାଙ୍କର ଜୀବ ସୃଷ୍ଟିକାରିଣୀ ଶକ୍ତିରୁ ଆମେ ଜନ୍ମ ହେଇଛୁ, ମଷ୍ଟ ଗ୍ରୋ ଡିଭାଇନ୍, ନିଶ୍ଚିତ ଭାବରେ ଆମକୁ ଦିବ୍ୟ ହେବାକୁ ପଡିବ, କିନ୍ତୁ ହେଇପାରୁନୁ କାହିଁକି ନା our life is a paradox with God for key. ଜୀବନଟା ଆମର ଗୋଟେ ବିରୋଧାଭାସ, ପ୍ରହେଳିକା, ଚାବି ହଜି ଯାଇଛି, ଆଉ ୱିଥ୍ ଗଡ୍ ଫର କି, ସେ ଚାହିଁଲେ ହବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଗକୁ ଚାଲିଯିବା ଦେଖିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ଣ୍ଣନା ଯୋଉ କହୁଛନ୍ତି ଚମତ୍କାର, He is the player who became the play. ସେ ନିଜେ ହଉଛନ୍ତି ଖେଳାଳି, କିନ୍ତୁ who became the play. He is the thinker who became the thought. ସିଏ ହଉଛନ୍ତି ଚିନ୍ତା କଲାଣି, ଥିଙ୍କର ଯେ ଚିନ୍ତା କରେ, who became the thought, ଏଠି ଚିନ୍ତା ହେଇଯାଇଛନ୍ତି। He is the many who was the silent one. ଅନେକ, ଏକରୁ ମଲ୍ଟିପ୍ଲିସିଟି ଯୋଉ ଅଛନ୍ତି, ଏକ ଜଣେ ଅଧିକ ନିଜକୁ ଅନେକ କରିବାକୁ ଚେଷ୍ଟା କଲେ, multiplicity. He is the many here. ଆମେ ସିଏ ଅଧିକ ଅନେକ, who was the silent one. ସିଏ ହେଉଛନ୍ତି କଣ ଏକ ହେଇକି ରହିଥିଲେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, He is the explorer and the mariner on a secret inner ocean without bourne. ସିଏ ହଉଛନ୍ତି ଏକ୍ସପ୍ଲୋରର, ସିଏ ହଉଛନ୍ତି mariner. He is the adventurer and cosmologist. ସିଏ ଆଡଭେଞ୍ଚର କରୁଛନ୍ତି ଆଣ୍ଡ କସ୍ମୋଲୋଜିଷ୍ଟ। ତାପରେ ପୁଣି ଆଗକୁ ଯାଉଛନ୍ତି, କଣ ହଉଛନ୍ତି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, an expert captain of a fragile ship. ଆମରି ଭିତରେ ରହିଛନ୍ତି, ଆମ ପାଇଁ ଆମରି ପ୍ରତିଭୁ, ଆମର ରିପ୍ରେଜେଣ୍ଟେଟିଭ, ଏକ୍ସପର୍ଟ କ୍ୟାପ୍ଟେନ। କ୍ୟାପ୍ଟେନ ହଉଛନ୍ତି ଏକ୍ସପର୍ଟ, କିନ୍ତୁ ଯୋଉ ସିପ୍ ଉପରେ ଅଛନ୍ତି ସିଏ ହଉଛି ଫ୍ରାଜାଇଲ, ଭାଙ୍ଗିଯିବ, ଭଙ୍ଗଣ। ଆମକୁ ନେଇକରି ଯାଉଛନ୍ତି ନା ଆମେ ଜାଣିଛୁ ନା ଯୋଉ ପୃଥିବୀ ଭିତରେ ଅଛି ସିଏ କୋଉଠି ପରିପୂର୍ଣ୍ଣତା ତା ଭିତରେ ଆସିଛି। ତେଣୁ ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, He travels coast to the unfamiliar coast. ତାଙ୍କର ଯୋଉ ଅଭିଯାତ୍ରା ଚାଲିଛି ଅନଫାମିଲିଆର କୋଷ୍ଟ, କାହିଁକି ନା ଫାମିଲିଆର ମୁଁ ଜାଣିଛି ଆପଣଙ୍କ ଘର, ଆପଣ ଜାଣିଛି ମୋ ଘର, ତେଣୁ ଦି ଜଣ ଯାକ ବୁଲାବୁଲି ହଉଛନ୍ତି, ଲାଭ କଣ ଅଛି? ନା ଆପଣଙ୍କର ଖାଲି ମୁଁ ଯାଉଛି ଆପଣଙ୍କ ଘର ଦେଖିବା ପାଇଁ, ଆପଣଙ୍କ ଥିବ ବୁଲିବା ପାଇଁ। ଏ ଜୀବନଟା ହଉଛି ଗୋଟେ adventure and adventure of consciousness and joy. ଆମକୁ ଯିବାକୁ ପଡିବ, ଅନଏକ୍ସପ୍ଲୋର୍ଡ ରିଜିଅନକୁ ଆମକୁ ଯିବାକୁ ପଡିବ, ଖୋଜିବାକୁ ପଡିବ। ହରାଇଜଣ୍ଟାଲି ତ ରାସ୍ତା ତିଆରି ହେଇଛି, ଆମେ ଆସିକି ବୁଲୁଛୁ। ଭର୍ଟିକାଲ ରୁଟକୁ ଆମକୁ ଯିବାକୁ ପଡିବ। ଆମେ ନିଜ ଚେଷ୍ଟାରେ ଯାଇପାରିବା ନା, ଭଗବାନଙ୍କୁ ଡାକିବାକୁ ପଡିବ। ଗାଇଡ ମିଳୁନାହାନ୍ତି, ଆପଣ କେହି କହିପାରୁନାହାନ୍ତି, କାରଣ ମାନେ ମ୍ୟାପଟା ଏପର୍ଯ୍ୟନ୍ତ ଚାର୍ଟେଡ ହେଇନାହିଁ, ତିଆରି ହେଇନାହିଁ। ତାହେଲେ ମୁଁ କେମିତି କଣ ଜାଣିବି, କେମିତି କଣ ବୁଝିବି? ନା ମୋରି ଭିତରେ ଯୋଉ ଭଗବାନ ଅଛନ୍ତି ସିଏ ମତେ ଦେଖେଇବେ, ବୁଝେଇବେ, ଚାର୍ଟ ତିଆରି କରିବେ, ତାକୁ ଆମକୁ ଗ୍ରହଣ କରିବାକୁ ପଡିବ। କହିଲେ ମୁଁ ଜାଣିନାହିଁ ବୋଲିକିରି ଦୁନିଆ ଜାଣିନି, ଏ କଥା ଭୁଲ କରିବେ, ବୁଝିବେ ନାହିଁ। ଆପଣ କହିବେ ମୁଁ ଜାଣିନି, ଆମେ ଏତେ ବର୍ଷ ପାଠ୍ୟକ୍ରମ କରିକି ଆମେ ଜାଣିନୁ, ମାନେ ଦୁନିଆରେ ବୋଧେ କେହି ଜାଣିନଥିବେ। ତେଣୁ ଏଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଟ୍ରାଜିକ ସିକ୍ୱେନ୍ସ, କାରଣ ଦୁନିଆ ଅନେକ ବାଟ ଚାଲି ଯାଇ ସାରିଲେଣି। ତେଣୁ ସେମାନେ ମାନେ ବସିକରି ପଢୁଛନ୍ତି, ଜାଣୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ତାକୁ ବୁଝେଇବାକୁ ଯାଉଛନ୍ତି। କଣ କହୁଛନ୍ତି? He is a spirit in an unfinished world. ଏ ପୃଥିବୀଟା କେମିତିକା ନା unfinished world, he is a spirit. ତାପରେ ପୁଣି ବା କହୁଛନ୍ତି, that knows him not and can't know himself. ଏମିତି ଯୋଉ ଅନଫିନିଶ୍ଡ ୱାର୍ଲଡ, ସେତେବେଳେ ଶ୍ରୀ ଅରବିନ୍ଦ ଯେମିତି କହିଲେ ନା, if you follow your mind, it will not recognize the mother even when she is manifesting for you. ଯଦି ଆପଣ ମନକୁ ସ୍ୱୀକାର କରିବେ, ଯଦି ମା ଆସି ଆପଣଙ୍କ ଆଗରେ ଠିଆ ହେଇଯିବ, ତଥାପି ମଧ୍ୟ ଆପଣ ଚିହ୍ନି ପାରିବେନି। ତେଣୁ ଏଇଭଳି ଅବସ୍ଥା ହେଇଛି। He is a spirit in an unfinished world. ଏ ଯୋଉ ପୃଥିବୀ ଭିତରେ ହଉଛି ଅନଫିନିଶ୍ଡ ୱାର୍ଲଡ, ତା ଭିତରେ ସିଏ ହଉଛନ୍ତି ଜୀବନ୍ତ, ଜାଗ୍ରତ, ସତେଜ ଏବଂ ପରମା ଅବତାର ହେଇକି ଆସୁଛନ୍ତି।
He that knows him not, ଯୋଉ ପୃଥିବୀଟା ତାଙ୍କୁ ଜାଣିନାହିଁ, and can't know itself, ଯୋଉଥିପାଇଁ କି ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ହେଇଗଲାଣି ମଧ୍ୟ ଲୋକ ସେଇ ରାମଚରିତ ମାନସ, ସେଇ ଶ୍ରୀମଦ୍ ଭାଗବତ ଗୀତା ତାରି ଭିତରେ ରହିଛନ୍ତି ଏପର୍ଯ୍ୟନ୍ତ। ନା ସେ ଚେତନାକୁ ଆସିଛନ୍ତି ନା ରାମକୃଷ୍ଣଙ୍କୁ ଛାଡି ଦେଇକରି ଶ୍ରୀ ଅରବିନ୍ଦଙ୍କର ଅତିମାନସ ରୂପକୁ, ଅତିମାନସ ଅବତାରତ୍ୱକୁ ଗ୍ରହଣ କଲେଣି କିମ୍ବା ବୁଝିବାକୁ ଚେଷ୍ଟା କଲେଣି। ତାପରେ ପୁଣି କହୁଛନ୍ତି, ତାପରେ କହୁଛନ୍ତି, "His goal is fixed outside all present maps." ଯୋଉ ମ୍ୟାପ୍ କଥା ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ, ଅଲ୍ ପ୍ରେଜେଣ୍ଟ ମ୍ୟାପ୍, ଯୋଉ ମ୍ୟାପ୍ ଗୁଡାକୁ ଏପର୍ଯ୍ୟନ୍ତ କଣ ମାନେ ତିଆରି କରାଯାଇଛି, ସିଏ ମ୍ୟାପ୍ ଭିତରେ ସିଏ ମାନେ ବନ୍ଦୀ ନୁହନ୍ତି। କଣ କହୁଛନ୍ତି? His goal is fixed, ତାକୁ ଅନେକ ଦୂର ଯିବାକୁ ପଡିବ, କାରଣ ସିଏ ଯୋଉ ମ୍ୟାପ୍ ତାକୁ କେହି ଏପର୍ଯ୍ୟନ୍ତ ଯାଇନାହାନ୍ତି, ତ ମୁଁ ତିଆରି କରିବି କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, କହୁଛନ୍ତି କଣ? ପୁରୁଷ ପ୍ରକୃତି କଥା ଲେଖା ହଉଛି। ଏନିୱେ, ଶେଷ ଆଡକୁ ଯେତେବେଳେ ଯାଉଛନ୍ତି ଆମେ, ପ୍ରାୟ ସମୟ ବି ସରି ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For this he has left his white infinity." କିଛି ସମୟ ପୂର୍ବରୁ ଦେଖିଥିଲେ କଣ ନା ହ୍ୱାଇଟ୍ ଇଟର୍ନିଟି ବୋଲି ଶୁଣିଥିଲେ। ଏଠି କହୁଛନ୍ତି, "He has left his white infinity." ସିଏ ହଉଛନ୍ତି ଇନଫିନିଟି, ସିଏ ହଉଛି ଇଟର୍ନିଟି, ସିଏ ହଉଛନ୍ତି ଇମୋର୍ଟାଲିଟି, ସିଏ ହଉଛନ୍ତି ଅଲ୍ କନସିୟସ୍, ସିଏ ହଉଛନ୍ତି ଅଲ୍ ବ୍ଲିସଫୁଲ। କିନ୍ତୁ ସବୁ ଯାକ ଛାଡିକରି ନିଜର ଇଟର୍ନିଟି, ଇମୋର୍ଟାଲିଟି, ଇନଫିନିଟି ସବୁ ଯାକ ମାନେ ଆନନ୍ଦ, ଜ୍ଞାନ ସବୁ ଯାକ ଲୁଚେଇ ବା ଛାଡିକରି ସେ ଆସିକରି ଆମରି ପାଖରେ ରହିଛନ୍ତି। କାରଣ ତାଙ୍କର ଭାବୁଛନ୍ତି ମଣିଷ ଯଦି ସେ ନିଜକୁ ଆବୃତ କରି ଯଦି ମଣିଷକୁ ନ ଚେଷ୍ଟା ନ କରିବେ, ସହାୟତା ନ କରିବେ, ମଣିଷ ସବୁଦିନ ପାଇଁ ଏମିତି ପତିତ ଅବହେଳିତ ହେଇକରି ପଡିଥିବ। ତେଣୁ ସେ ଆସିଛନ୍ତି। For this he left his white infinity and laid his on the spirit the burden of the flesh. ତେଣୁ କଣ କଲେ ନା ମାଂସର ଭାର, ମାନେ ଯୋଉ ମଣିଷର ଯୋଉ ଭାର, ମନ ପ୍ରାଣ ଶରୀରର ଭାରକୁ ସ୍ପିରିଟ ଉପରେ ନେଇକି ଛାଡ଼ିଲେ। କାରଣ ସ୍ପିରିଟ ଆସିବ, ଗାଇଡ କରିବ, ତାଙ୍କୁ ନେଇକରି ଯିବ, ରୂପାନ୍ତରିତ କରିବ, ତାଙ୍କୁ ଇନଷ୍ଟ୍ରୁମେଣ୍ଟ କରିବ। ତେଣୁ ସେ ଆସିକରି କାର୍ଯ୍ୟ କଲେ। The Godhead's seed might flower in mindless space. ଯୁଆଡେ ଦେଖୁଛୁ ଯୋଉଠି ମାଇଣ୍ଡଲେସ୍ ସ୍ପେସ୍, ସେଇ ମାଇଣ୍ଡଲେସ୍ ସ୍ପେସ୍ ଭିତରେ ଗଡ ହେଡଙ୍କର ଯୋଉ ଦେବତ୍ୱର ମଞ୍ଜିଟା ହବ, ସେଥିରୁ ମଞ୍ଜିରୁ ଯୋଉ ଗଛ ଉଠିବ, ସେଇ ଆକ୍ଚୁଆଲି ଦେବତା ହେବେ ଏବଂ ଦେବତ୍ୱରେ ପରିପୂର୍ଣ୍ଣ ହବ। ସେଇଥିପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି, ସାଧନା ଚାଲିଛି ଏବଂ ସେ କଣ କରୁଛନ୍ତି ନା ମାଙ୍କୁ ଡିସେଣ୍ଡ କରାଉଛନ୍ତି। ତେଣୁ ଆମେ ଅନ୍ତିମ ପର୍ଯ୍ୟାୟକୁ ଯିବା। Through all the vicissitudes of the life, ଆମେ ଯୋଉ ବିସ୍ତୀର୍ଣ୍ଣ ଜୀବନର ଯୋଉ ବିଶାଳତା ଦେଖୁଛନ୍ତି, ବିସ୍ତୀର୍ଣ୍ଣତା ଦେଖୁଛନ୍ତି, ଦୀର୍ଘତା ଦେଖୁଛନ୍ତି, ସବୁ ଗୁଡାକ ମଧ୍ୟରେ there is a light that leads. ତିନିଟା ଜିନିଷ କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ପ୍ରଥମେ କହୁଛନ୍ତି ଏଇ ଯୋଉ ବିଶାଳତା, ଏଇ ଯୋଉ ଘନତ୍ୱ, ଇଏ ଯୋଉ ଦୀର୍ଘତା, ତାରି ଭିତରେ ତିନିଟା ଜିନିଷ କାମ କରୁଛି। ଏ ଲାଇଟ୍ that Leeds, ପ୍ରଥମେ ହଉଛି ଏମିତି ଏକ ଜ୍ୟୋତି ଯେ ଲିଡ୍ କରି ନଉଛି। Second, a might that pulls, ଏ ଶକ୍ତି ଆପଣଙ୍କୁ ଯେ ଟାଣିକରି ନଉଛି। ଏ ବ୍ଲିସ୍ that ସଷ୍ଟେନ୍ସ, ଗୋଟେ ଏମିତି ଗୋଟେ ଚରମ ଆନନ୍ଦ ଅଛି ଯେ କି ସଷ୍ଟେନ କରୁଛି। ତିନିଟା ଜିନିଷ ଏ ଯୋଉ ଭିତରେ ତିନିଟା, there is a light that leads, a might that pulls, a bliss that sustains. ତେଣୁ ସେତିକିବେଳେ କହୁଛନ୍ତି, the will of the creative Godhead works at each moment in time of time. ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର, ପରମଙ୍କର, ଚିନ୍ମୟ ସତ୍ତାଙ୍କର, ଦିବ୍ୟ ପରମ ସତ୍ତାଙ୍କର ସଂକଳ୍ପଟା ଆରି ଭିତରେ କାର୍ଯ୍ୟକାରୀ ହଉଛି। ମା ଯେମିତି କହିଲେ, "Lord, thou willest and I execute." ତେଣୁ ସେ ହଉଛନ୍ତି ତାଙ୍କ କ୍ରିଏଟିଭ ପାୱାର, ସୃଜନଶୀଳ ଶକ୍ତି, କ୍ରିୟାତ୍ମକ ଶକ୍ତି, ଏକ୍ଜିକ୍ୟୁଟିଭ ପାୱାର। ତେଣୁ ବର୍ତ୍ତମାନ କହୁଛନ୍ତି the will of the, ଏ ତିନିଟା ଜିନିଷ ହଉଛି, ପ୍ରଥମେ ଆମେ ଜାଣିଲେ a light that leads, a might that pulls, a bliss that sustains. ତାପରେ ପରେ କହୁଛନ୍ତି ଭଗବାନଙ୍କର ସେଇ ପରମଙ୍କର, the will of the creative Godhead works at each moment of time. କାଳର ପ୍ରତ୍ୟେକଟି ମୁହୂର୍ତ୍ତରେ କାଳ ଉପରେ ସେଇ ପରମଙ୍କର ସଂକଳ୍ପ କଣ ହଉଛି, କାର୍ଯ୍ୟ କାମ କରୁଛି। At every level of the world existence, ଖାଲି କଣ ହଉଛି, କେବଳ ସବୁ ମୁହୂର୍ତ୍ତରେ ନୁହେଁ, ଆଟ୍ the every ଲେବୁଲ, ପ୍ରତ୍ୟେକ ଧାରାରେ, ପ୍ରତ୍ୟେକ ଧାରଣାରେ, ପ୍ରତ୍ୟେକ ସ୍ତରରେ ସେ ବସିକରି କାମ କରିବା ଆରମ୍ଭ କରୁଛି toward the destined manifestation of the divine. କୁଆଡକୁ କାମ କରୁଛି ସେ ଶକ୍ତି ଆସିକରି ପହଞ୍ଚୁଛି, ଲାଇଟ୍ ଲିଡ୍ କରୁଛି, ମାଇଟ୍ ପୁଲ୍ କରୁଛି, ବ୍ଲିସ୍ ସଷ୍ଟେନ କରୁଛି। ଭଗବାନଙ୍କର ଶକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଲେବୁଲରେ କାମ କରିବା ଆରମ୍ଭ କରୁଛି। କଣ କରିବାଟା ଉଦ୍ଦେଶ୍ୟ ହଉଛି କଣ? ଉଦ୍ଦେଶ୍ୟ ହଉଛି କଣ ନା ଏଇ ଯୋଉ କସ୍ମସକୁ ଡେଷ୍ଟିନ୍ଡ ମ୍ୟାନିଫେଷ୍ଟେସନ ପାଖକୁ ଅଫ the divine, ସେଇ ପରମଙ୍କର ପରିପ୍ରକାଶ ଅଭିବ୍ୟକ୍ତି ଆଡକୁ କଣ କରୁଛି ନା ନେଇକରି ଯାଉଛି, ଟାଣିକି ନଉଛି। ଇନ ଦ ଟେରେଷ୍ଟ୍ରିଆଲ ୟୁନିଭର୍ସ, ଏ ସୃଷ୍ଟି ଭିତରେ, ଏ ପ୍ରକୃତି ଭିତରେ ତାକୁ କଣ କରୁଛି, ନେଇକରି ଆମକୁ ଯିବାକୁ ପଡୁଛି। ଅତଏବ ଆମେ ଆସିକରି ପହଞ୍ଚୁଛୁ, ଯୋଉ ନଲେଜ ଆସିକରି ପହଞ୍ଚୁଛି, ଆରି ଭିତରେ ଆମେ ଦେଖୁଛୁ ଜୀବନ କଣ, ମଣିଷ କଣ, ପୃଥିବୀ କଣ, ଜୀବନର ରହସ୍ୟ କଣ, ଚୈତ୍ୟସତ୍ତା କଣ, ଭଗବାନ କଣ, କୋଉଠି ଅଛନ୍ତି, ତାଙ୍କର ଶକ୍ତି କିଏ, ସେ ଭଗବାନ କଣ କଣ ସବୁ କରିଛନ୍ତି। ଭଗବାନଙ୍କର ଡିସେଣ୍ଡ ଉପରେ କହୁଛନ୍ତି କେମିତି କଣ ସେ ଆସିକରି ପହଞ୍ଚୁଛନ୍ତି ନିଜର ଇଟର୍ନାଲ, ଇମୋର୍ଟାଲ ଏବଂ ଡିଭାଇନ ହେଇକରି ମଧ୍ୟ ଏଠି ଆସିକରି, ଅଲ୍ ବ୍ଲିସଫୁଲ, ଅଲ୍ ନଲେଜ ହେଇକରି ମଧ୍ୟ ଏଠି ଆସିକରି କୋଉ ଅବସ୍ଥାରେ ଅଛନ୍ତି। ତାପରେ କହୁଛନ୍ତି ଏକରୁ ଅନେକ ହବା, ଅନେକରୁ ଏକ ହବା ଭିତରେ ଆମେ କେମିତି ଜାଣିଛନ୍ତି, ଜାଣିଲେ କେମିତି କଣ ଜାଣିଛନ୍ତି।
ତାପରେ ଚୈତ୍ୟ ସତ୍ତା କଥା କହୁଛନ୍ତି, ମାନେ ଯେମିତି କହୁଛନ୍ତି ଆର୍ଥ ଗ୍ରୋ ଅନଏକ୍ସପେକ୍ଟେଡଲି ଭାଇନ୍, ଏମିତି ସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ହେଇଛି। ତାରି ଭିତରେ ଆମେ ଦେଖିଛନ୍ତି ଯେ ଗୋଟିଏ ସ୍ତରରେ ମଣିଷର ଅସହାୟତା, ପେରିସେବିଲିଟି, ସେଇଠି ଇମୋର୍ଟାଲଙ୍କର କଥା ଆମେ ବୁଝୁଛନ୍ତି ଏବଂ ତା ସହିତ ଆମେ ଦେଖୁଛନ୍ତି ଇଭଲ୍ୟୁସନର ପ୍ରକ୍ରିୟା ସ୍ଲୋ ହେଲେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ଇମ୍ପଲସନ କାମ କରୁଛି, ଗୋଟେ ଷ୍ଟ୍ରେଙ୍ଗଥ କାମ କରୁଛି, ଆପଣମାନେ ଆଗକୁ ଯାଉଛନ୍ତି। ତେଣୁ ଆପଣଙ୍କୁ ନଉଛନ୍ତି କିଏ ସେ ନା ଯିଏ ନେଇକରି ଯାଉଛନ୍ତି ସେ ହେଉଛନ୍ତି ଆଡଭେଞ୍ଚରର, କସ୍ମୋଲୋଜିଷ୍ଟ। ତାଙ୍କର ବର୍ଣ୍ଣନା ଆମେ ଦେଖୁଛନ୍ତି। ନିଜର ସମସ୍ତ ଇଟର୍ନିଟି, ଇନଫିନିଟି, ଡିଭିନିଟି, ସବୁ କିଛି ଇନଫିନିଟି ସବୁ ଯାକ ଛାଡ଼ିକିରି ସେ ଆସିଛନ୍ତି। ନିଜ ପାଇଁ ନୁହେଁ, ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଚିହ୍ନେଇ ଦେବା ପାଇଁ ଆସିଛନ୍ତି। ଆପଣ ହେଉଛନ୍ତି ଭଗବାନଙ୍କର ସନ୍ତାନ, ବଞ୍ଚିବେ ଭଗବାନଙ୍କ ପାଇଁ, ଚିନ୍ମୟ ସତ୍ତାରେ ପରିଣତ ହେବେ, କାରଣ ଆପଣ ପ୍ରକୃତରେ ଗୋଟିଏ ଭଗବାନଙ୍କ ସନ୍ତାନ, ଆପଣମାନେ ଭୁଲି ଯାଇଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି, ଅପେକ୍ଷା କରିବା ଏବଂ ହବା ସେଇ ସିକ୍ରେଟ ନଲେଜକୁ ନିଶ୍ଚିତ ଭାବରେ ଆମେ ଧାରଣ କରିକି ଆଗକୁ ଯିବା। ତେଣୁ ଆଜି ପାଇଁ ଅନ୍ତତଃ ସମୟର ଆହ୍ୱାନକୁ ଅପେକ୍ଷା କରି ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।